Friends, welcome to your own channel, Flux Classes. I hope you all have covered all the previous topics, and today we will study a very interesting chapter and very easy chapter, that is electric flux. And also we will study about, ଏଇଟା କଣ? ଏଟା ହଉଛି ଗସ୍ ଲ, ବା କିଏ କିଏ ପଢନ୍ତି ଗାଉସ ଲ, କିଏ କିଏ ପଢନ୍ତି ଗାଉସ ଲ। ଠିକ ଅଛି, ତମ ଇଚ୍ଛା, ଯାହା ପଢିବା କଥା ପଢ, ବାକି ଲେଖା ଥିବା ଦରକାର। ଆଚ୍ଛା, କଣ ପାଇଁ କହିଲି ବହୁତ ଇଣ୍ଟରେଷ୍ଟିଂ, ଜାଣିବା କଣ ପାଇଁ ବହୁତ ଇଣ୍ଟରେଷ୍ଟିଂ ଆଉ ବହୁତ ଇଜି ଚାପ୍ଟର। ଓବିୟସଲି ବହୁତ ଇଜି ଚାପ୍ଟର, ତ ବହୁତ ମଜା ଆସିବ। ତ ତା ପୂର୍ବରୁ ପେନ୍, ପେପର, ପେପର ମାନେ କପି, ନୋଟବୁକ୍ ବାହାର କରିକି ଧରିକି ବସ। ଏକା ସାଙ୍ଗରେ ଟ୍ରାଏ କର ପୁରା ଲେକ୍ଚରକୁ ଶୁଣିବା ପାଇଁ। ଏମିତି ନାହିଁ ଯେ ଟିକେ ଯାଇକି ପଳେଇଲି ସିଆଡେ, ଟିକେ ଯାଇକି ସିଆଡେ ପଳେଇଲି, ମମି ଡାକିଲେଣି, ସେମିତି ନାହିଁ। ଠିକ ଅଛି। ଆଚ୍ଛା, before going to start this session, let's know what is area vector. Sir, area is a vector? Area is a vector? ଆଜ ଯାଏଁ କେହି ବି ଆମକୁ କହିନାହାନ୍ତି ଏରିଆ ଗୋଟେ ଭେକ୍ଟର ବୋଲି। Yes, area is a vector. ତାହେଲେ ୟାକୁ କିଏ ସିମ୍ବଲ ରିପ୍ରେଜେଣ୍ଟ କରନ୍ତି ଏ ରେ, କିଏ କିଏ ରିପ୍ରେଜେଣ୍ଟ କରନ୍ତି ପ୍ୟାର ସେ ଏସ୍ ରେ। ଠିକ ଅଛି ନା? ଆଚ୍ଛା, area is a vector. ତାହେଲେ ଏରିଆ ଯଦି ଭେକ୍ଟର ହେଲା, ତାର କୁଆ ଡିରେକ୍ସନ, କେତେ ମ୍ୟାଗ୍ନିଚ୍ୟୁଡ, ସେ ସବୁ ଦେଖିବା। ସପୋଜ ଏଇଟା କଣ? ସେଇ ଆମର ପ୍ୟାରା କୋଅର୍ଡିନେଟ ସିଷ୍ଟମ। ଠିକ ଅଛି। ଆଚ୍ଛା, ଏଠି ସପୋଜ ମୁଁ ଗୋଟେ ପେପର ରଖିଛି। ପେପର ଏଇଟା ଗୋଟେ ସ୍କୋୟାର ପେପର, ଠିକ ଅଛି ନା? ଆଚ୍ଛା, ଏ ପେପର ର ସପୋଜ ସାଇଡ ହଉଛି, ଇଚ୍ ସାଇଡ ହଉଛି କଣ? ଏ। ଠିକ ଅଛି। ଆଚ୍ଛା, ଯଦି ଏ ହେଲା, ତାହେଲେ ଯଦି ମୁଁ ଗୋଟେ ଥାର୍ଡ ଷ୍ଟାଣ୍ଡାର୍ଡ ର ପିଲାକୁ ପଚାରିଥାନ୍ତି, "What is the area of the square?" ସେ ଫଟକି କହିଥାନ୍ତା A into A equal to A square, right? ଆଚ୍ଛା, ଯଦି ସେଇ କ୍ୱେଶ୍ଚିନ୍ ଗୋଟେ 12th ପିଲାକୁ ପଚରାଯିବ, ମାନେ ତମମାନଙ୍କୁ ପଚରାଯିବ, ତାହେଲେ ତମେ କଣ କହିବ? ତମେ ବି ଜାଣିଛ ଏରିଆ is vector, ନା ନାଇଁ? ତାହେଲେ ୟାକୁ ଗୋଟେ ନାଁ ଦେଇଦବ PQRS। ଠିକ ଅଛି। ଆଚ୍ଛା, ତମେ କଣ କହିବ ନା sir, area equal to PQ cross QR, ଠିକ ଅଛି, equal to A dot A dot sin କଣ, କେତେ ଡିଗ୍ରୀ? ଇଏ ହେଲା 90 ଡିଗ୍ରୀ। ଠିକ ଅଛି। A dot A sin 90 degree। ତାହେଲେ କଣ ହେଇଗଲା? Sin 90 ର ଭ୍ୟାଲୁ 1, ଇଏ ହେଲା a square। ଠିକ ଅଛି। ଆଚ୍ଛା, ଡିରେକ୍ସନ ଦରକାର, n cap ଗୋଟେ ଲାଗିଥିବ ଡିରେକ୍ସନ। ଆଚ୍ଛା, ତମେ କହିବ ସାର୍, ମୁଁ ନେବି A dot A PQ cross QR କଲେ, ଆପଣ QR cross PQ କଲେନି। କର, ତମ ଇଚ୍ଛା। ଠିକ ଅଛି, କର, ତମ ଇଚ୍ଛା, କିଛି ଅସୁବିଧା ନାହିଁ। PQ vector, ଆରେ ଓବିୟସଲି PQ ଟା ଗୋଟେ ଡିସପ୍ଲେସମେଣ୍ଟ ହବ ନା ନାଇଁ? ଗୋଟେ ଭେକ୍ଟର ହବ ନା ନାଇଁ? Vector cross vector. ଆଚ୍ଛା, କ୍ରସ୍ କାଇଁ କଲି ସାର୍, ଡଟ୍ କାଇଁ କଲିନି? କାହିଁକି ଏଠି କ୍ରସ୍ କଲି, କାହିଁକି ଡଟ୍ କଲିନି, କିଏ କହିପାରିବ? କିଏ କହିପାରିବ? ସାର୍, ଆପଣଙ୍କ ଇଚ୍ଛା, ମନେ ମନେ କରିଦେବେ। ନାଇଁ, ଦେଖ, ଏରିଆ is a vector. ଆଚ୍ଛା, ଆମର ସ୍କାଲାର ଆଉ ଭେକ୍ଟର ଭିତରେ କଣ ଡିଫରେନ୍ସ ଥିଲା କି? ସରି, ସ୍କାଲାର ପ୍ରଡକ୍ଟ ଆଉ ଭେକ୍ଟର ପ୍ରଡକ୍ଟ ଭିତରେ କଣ ଡିଫରେନ୍ସ ଥିଲା? ଆଚ୍ଛା, ମତେ ଫାର୍ଷ୍ଟ ତା ପୂର୍ବରୁ କୁହ, ଯଦି ସ୍କାଲାର ଆଣ୍ଡ ସ୍କାଲାର ମଲ୍ଟିପ୍ଲିକେସନ ହେଲେ କଣ ହବ? ସ୍କାଲାର ଆଣ୍ଡ ସ୍କାଲାର ମଲ୍ଟିପ୍ଲିକେସନ, ଠିକ ଅଛି, କଣ ହବ? Scalar and scalar obviously multiplied to form another କଣ? ସ୍କାଲାର। ଏକ୍ସାମ୍ପଲ ହେଲା 5 into 3 equal to 15। 5 ଗୋଟେ ସ୍କାଲାର, 3 ଗୋଟେ scalar, 15 is also a scalar. ଆଚ୍ଛା, ଏବେ ସେମ୍ କ୍ୱେଶ୍ଚିନ୍ ଯଦି ମୁଁ ପଚାରିବି, ଭେକ୍ଟର ଆଣ୍ଡ ଭେକ୍ଟର ମଲ୍ଟିପ୍ଲାଏ ହେଲେ କଣ ହବ? ଭେକ୍ଟର ଆଣ୍ଡ ଭେକ୍ଟର ମଲ୍ଟିପ୍ଲାଏ ହେଲେ କଣ ହବ? କିଏ କହିପାରିବ? ଓବିୟସଲି ଗୋଟେ ଭେକ୍ଟର ହବ। ଏଇ ଠିକ ଅଛି ନା ନାଇଁ ଆନ୍ସର? ଯିଏ ଯିଏ ଭାବୁଛ ଠିକ ଅଛି, କଂଗ୍ରାଚୁଲେସନ, ତମମାନେ ଭୁଲ କହୁଛ। ଠିକ ଅଛି। ଆଚ୍ଛା, ସ୍କାଲାର ଭେକ୍ଟର ଚାପ୍ଟର ତ ଫାର୍ଷ୍ଟ ଇୟରରେ ପଢେଇ ସାରିଛି ଅଲରେଡି, ମୁଁ କହି ସାରିଛି, ଲିଙ୍କ ଦେଇ ଦେଇଥିଲି ନା ନାଇଁ? ତାହେଲେ ମୁଁ ଆକୁ ଦେଇ ଦେଇଛି, ଅଲରେଡି ଦେଇ ଦେଇଛି ଲିଙ୍କରେ, ଡେସ୍କ୍ରିପସନ ବକ୍ସରେ। ତମେ ଯାଇକି ସ୍କାଲାର ଭେକ୍ଟର ଆଉ ଥରେ ଦେଖିଦିଅ। କଣ ପାଇଁ ନା ଏଟା ବହୁତ ଇମ୍ପୋର୍ଟାଣ୍ଟ ସବୁ ପାଇଁ, ପୁରା ଟୋଟାଲ ଫିଜିକ୍ସ ପାଇଁ ହିଁ ସ୍କାଲାର ଭେକ୍ଟର ଇମ୍ପୋର୍ଟାଣ୍ଟ। ଆଚ୍ଛା, ଭେକ୍ଟର ଆଉ ଭେକ୍ଟର ମଲ୍ଟିପ୍ଲାଏ କଲେ କଣ ହବ ନା, ଆମେ ଏଇଠି ଦେଖିବା ଡଟ୍ ପ୍ରଡକ୍ଟରେ ହଉଛି ନା କ୍ରସ୍ ପ୍ରଡକ୍ଟରେ ହଉଛି। ଯଦି ଡଟ୍ ପ୍ରଡକ୍ଟରେ ହଉଛି, ତାହେଲେ ସିଏ ଗୋଟେ କଣ ହବ? ସ୍କାଲାର। ଯେମିତି କି A dot B ଯେ AB cos theta is equal to ଗୋଟେ ସ୍କାଲାର, ନା ନାଇଁ? ଯଦି କ୍ରସ୍ ପ୍ରଡକ୍ଟରେ ହଉଛି, ତାହେଲେ କଣ ହେଇଥାନ୍ତା? A cross B equal to AB sin theta n cap is a vector. Clear ହଉଛି ମୋ କଥା? ଆଚ୍ଛା, କିଏ କିଏ କମ୍ପ୍ଲେନ କରିଥିଲେ ମୁଁ ବହୁତ ସ୍ପିଡରେ କଥା କହୁଛି?
ଜଣେ ଜଣେ ବୁଝିପାରୁନାହାନ୍ତି। ଫାଷ୍ଟ ସ୍ଲୋ କରିଥିଲି, ଜଣେ ଜଣେ କହିଲେ ଯେ ସାର୍, ଆପଣ ବହୁତ ସ୍ଲୋ କହୁଛନ୍ତି, ଜଣେ ଜଣେ କହୁଛନ୍ତି ସ୍ପିଡ କହୁଛନ୍ତି। ଆଚ୍ଛା, କଥା ହେଲା, ମୁଁ ତ ଯାହା କହୁଛି କହୁଛି, ଠିକ ଅଛି, ମୁଁ ମିଡିୟମରେ କଥା କହିବାକୁ ଟ୍ରାଏ କରୁଛି। କିନ୍ତୁ ତମର ଯଦି ପ୍ରୋବ୍ଲେମ ହଉଛି, ଯୋଉ ୟୁଟ୍ୟୁବରେ ଉପରେ ତିନିଟା ଡଟ୍ ଅଛି, ଠିକ ଅଛି, ସେଇଠି ଯଦି ଟଚ୍ କରିବ, ଗୋଟେ ଆସିବ ତମର ସ୍ପିଡ ଅପସନ। ସେ ସ୍ପିଡରେ ତମକୁ 1.0, 1.15, 25, 1.5 ଏମିତି ସବୁ ସ୍ପିଡ ବଢେଇବା ପାଇଁ ଅଛି, କମେଇବା ପାଇଁ ବି ଅଛି, 0.75, 0.5। ତ ତମେ ଏଇ ହିସାବରେ, ଯୋଉ ହିସାବରେ ତମକୁ ସୁଇଟେବୁଲ, ତମେ ସେଇ ହିସାବରେ ସ୍ପିଡ ବି ଚେଞ୍ଜ କରିକି ତମେ ଲେକ୍ଚର ଦେଖ, ଠିକ ଅଛି? ଆଚ୍ଛା, କୋଉଠି ଥିଲେ, କୋଉଠି ଥିଲେ, କୋଉଠି ଥିଲେ? ହଁ, area equal to PQ vector cross QR vector. ତାହେଲେ PQ obviously a displacement and QR is a obviously a displacement. Then two vectors are multiplied by cross product to form another vector. That's why I have taken here cross product. Okay, then A dot A dot sin theta, theta is 90 degree and n cap. Now the question is, magnitude is a square. Now the question is, where is the direction of this vector? Okay, ଆଚ୍ଛା, କ୍ରସ୍ ପ୍ରଡକ୍ଟ ର ଭାଇ ଡିରେକ୍ସନ କେମିତି ହୁଏ କି? PQ vector cross QR vector। ତାହେଲେ PQ vector ଏମିତି, QR vector ଏମିତି, ଠିକ ଅଛି ନା? ତାହେଲେ PQ vector ୟାକୁ ଯଦି ମୁଁ ଏଠିକି ନେଇ ଆସିବି, କଣ ହବ? ଏମିତି ହେଇଯିବ ଏଠି, ଠିକ ଅଛି? ଆଚ୍ଛା, ତମେମାନେ ଜାଣିଛ ଏଟା କୋଉ ହିସାବରେ ଦେଖାଯାଏ? କୋଉ ହିସାବରେ ଦେଖାଯାଏ? Right hand thumb rule, sorry, screw rule ବା right hand thumb rule. Right hand thumb rule ରେ ଏମିତି କରିକି ବାହାରକୁ ଆସିବ, ଆଉଟସାଇଡ ଆସିବ। ଯଦି PQ cross QR, PQ cross QR ବାହାରକୁ ଆସିବ। ତମେ କହିବ ତାହେଲେ ବାହାରକୁ ଆସିଲେ କଣ ହବ? ଏଟା ଯଦି x cap, this one is y cap, then this one is my z cap. ତାହେଲେ a square z cap ହବ ଆନ୍ସର। ସାର୍, ଆପଣ QR PQ cross QR କରିଦେଲେ, QR cross PQ କଲେନି। କର, କିଛି ଅସୁବିଧା ନାହିଁ। QR cross PQ କଲେ କଣ ହବ? QR cross PQ ତାହେଲେ ଭିତର ସାଇଡ ଯିବ। ଏମିତି ବି ରାଇଟ ହ୍ୟାଣ୍ଡ ଥମ୍ବ ରୁଲ କଣ? ଯଦି ଏମିତି ଘୁରେଇବି ଏମିତି, PQ cross QR, PQ cross QR ଘୁରେଇଲେ କୁଆଡେ ଯିବ? ଗୋଟେ ସ୍କ୍ରୁଟାକୁ ଯଦି ଏମିତି ମୋଡି ଭିତରକୁ ଯିବ ନା ନାଇଁ? ତାହେଲେ PQ cross QR, PQ cross QR କଲେ ବାହାରକୁ ଆସିବ, QR cross PQ କଲେ ଭିତରକୁ ଯିବ। ତାହେଲେ ଏଇଟା a square z cap or a square minus z cap, ଠିକ ଅଛି? ତମେ ଦିଟା ଯାକ କରେକ୍ଟ ଅଛି, ଦିଟା ଯାକ କରେକ୍ଟ ଅପସନ। ତାହେଲେ ଏଠୁ କଣ ଜାଣିଲେ? ନୋଟ କର, for a 2D object, obviously square is a 2D, okay, for a 2D object or for a open surface, always the direction of area vector is normal, perpendicular କହିଲେ ବି ଚଳିବ, normal to the plane, okay, normal to plane directly ଦଉଛି, normal to the plane, ଠିକ ଅଛି ନା? ଜଲ୍ଦି ନୋଟ କର, ତାପରେ ଫର୍ଦର ପଢିବା। ଆଚ୍ଛା, ଆଉ ଗୋଟେ ଦେଖିଦବା ଏକ୍ସାମ୍ପଲ। ସପୋଜ ସେଇ କୋଅର୍ଡିନେଟ ସିଷ୍ଟମଟା ଏଇଟା ଆଉଥରେ ନେଇ ଆସିଲି ଏଠିକି। ଆପଣ ଏତେ ସୁନ୍ଦର ଚିତ୍ର କେମିତି କରୁଛନ୍ତି? This one is x cap, this one is y cap and this one is my favorite z cap. କେମିତି କରିବା? ଆଚ୍ଛା, ସପୋଜ ଏବେ ଏଟା କଣ? ଏଟା ଗୋଟେ ସର୍କଲ, ଠିକ ଅଛି ନା? ସର୍କଲଟା କଣ ପାଇଁ ଏଲିପ୍ସ ଭଳିଆ ବନେଇଛି? ଏଟା actually X Y, sorry, Y Z plane ରେ ଅଛି, ମାନେ ଏଇ ଟାଇପ ର ଅଛି, ଠିକ ଅଛି? କ୍ଲିୟର ବୁଝି ହଉଛି? ଏଇ ଟାଇପ ର ଅଛି। ତାହେଲେ କୁହ, ୟାର ସପୋଜ ରେଡିୟସ ହଉଛି, ରେଡିୟସ ସପୋଜ r, small r, ଠିକ ଅଛି? ଆଚ୍ଛା, କୁହ ଏରିଆ ଭେକ୍ଟର କଣ ହବ? ଜଲ୍ଦି ନିଜେ କର, ତାପରେ ମତେ ମୁଁ କରିବି। ହେଲା? ଆଚ୍ଛା, ତାହେଲେ କଣ ହବ? ସପୋଜ ୟାର ଏରିଆ କଣ ହବ? ୟାର ଏରିଆ ଏମିତି ବି ସମସ୍ତେ ଜାଣିଛ, pi r square is the area of the circle, right? ଆଚ୍ଛା, ଏବେ କଥା ପଡିଲା ଡିରେକ୍ସନ। YZ plane ରେ ଅଛି, YZ plane ରେ ଅଛି, ତାହେଲେ ଡିରେକ୍ସନ କଣ ହବ? ମୁଁ କଣ କହିଥିଲି? ଓପନ ସରଫେସ ରେ ପରପେଣ୍ଡିକୁଲାର ଡିରେକ୍ସନ ହୁଏ, ମାନେ ନର୍ମାଲ କୁ ହୁଏ। ୟା ତ ଏପଟେ ପରପେଣ୍ଡିକୁଲାର, ୟା ତ ଏଇପଟେ ପରପେଣ୍ଡିକୁଲାର ହବ। ବୁଝି ହଉଛି କ୍ଲିୟରଲି? ଏପଟେ ପରପେଣ୍ଡିକୁଲାର ନହେଲେ ଏଇପଟେ ପରପେଣ୍ଡିକୁଲାର।
ତାହେଲେ ଏପଟିକି ହେଲେ କଣ ହବ? ୟା ତ ଲିଭିଗଲା ରେ। ଏପଟ ହେଲେ କଣ ହବ? X cap. ପଛପଟିକି ହେଲେ minus x cap, right? Then the area vector is x cap or pi r square minus x cap, right? Similarly, this one is my coordinate system x, y, z. ଆଚ୍ଛା, ଏବେ କଣ ଦେଇଛି? ସର୍କଲ ଥିଲା। ନୋଟ ପାଇଁ ଟେନସନ ନିଅନି, ଟେଲିଗ୍ରାମ ଗ୍ରୁପରେ ଅଲରେଡି ଦେଇ ଦେଇଛି। କିନ୍ତୁ କ୍ଲାସ ନୋଟ ନିହାତି ଇମ୍ପୋର୍ଟାଣ୍ଟ। କ୍ଲାସରେ ନୋଟ କରିବ, ଟାଲି କରିବ ସେଇ ନୋଟ ସହିତ, ଠିକ ଅଛି? ଟେଲିଗ୍ରାମ ଗ୍ରୁପରେ ଦେଇ ଦେଇଛି, ଡେସ୍କ୍ରିପସନ ବକ୍ସରେ ଟେଲିଗ୍ରାମ ଗ୍ରୁପର ଲିଙ୍କ ଅଛି। This one is L and this one is a B and this one is my rectangle in କଣ? X Z plane. X Z plane ମାନେ ଏମିତି ଶୋଇଛି, ଠିକ ଅଛି? ଏମିତି ଏଟା କଣ ରେକ୍ଟାଙ୍ଗଲ ଟା। ତାହେଲେ କୁହ, ୟାର ଏରିଆ କଣ ହବ? ଜଲ୍ଦି, ଏବେ ତ ଅଭ୍ୟାସ ହେଇଯିବନି। ହଁ, କୁହ ଜଲ୍ଦି। ହେଇଗଲା, ହେଇଗଲା। ଆଚ୍ଛା, ତାହେଲେ କଣ ହବ? ଓଭିୟସଲି ଏଲ ବି ହଉଛି ମ୍ୟାଗ୍ନିଚ୍ୟୁଡ, ସମସ୍ତେ ଜାଣିଛ। ଆଚ୍ଛା, ଏସ୍ ଭେକ୍ଟର ଲେଖି ଦଉଛି କି ଏ ଭେକ୍ଟର ଲେଖିଦିଅ, ଯାହା ତମ ଇଚ୍ଛା। ସାର୍, ସବୁ simple sir. L B sine theta ତ ହେଲା 90 degree, sine theta 90 degree. Then direction କଣ ହବ? ଏକ୍ସ ୱାଇ ପ୍ଲେନ ରେ ଅଛି, ତାହେଲେ ୱାଇ ଆକ୍ସିସ୍ ହବ, ନହେଲେ ତଳକୁ ୱାଇ ଆକ୍ସିସ୍ ହବ ନା ନାଇଁ? ତାହେଲେ y cap or L B minus y cap. ରାଜି ମୋ କଥାରେ? ଆଚ୍ଛା, ଠିକ ଅଛି। ଏବେ ଏସବୁ ଗଲା କଣ 2D object ପାଇଁ ବା ଓପନ ସରଫେସ ପାଇଁ, 2D object or open surface. Sir, 3D ନେଇଗଲେ କଣ ହବ? ଦେଖିବା 3D ନେଲେ କଣ ହବ। 3D କୁ 3D object ବା ୟାକୁ ପ୍ୟାର ସେ ଆଉ କିଏ କିଏ କହନ୍ତି କ୍ଲୋଜ ସରଫେସ। ଓକେ, କ୍ଲୋଜ ହେଇଥା ନା ଚାରିପଟୁ। ଆଚ୍ଛା, ଠିକ ଅଛି। ତ 3D object ବା କ୍ଲୋଜ ସରଫେସ ପାଇଁ ରୁଲ ହଉଛି, ଯେମିତି ଆମର 2D ରେ କଣ ଥିଲା, ଏଇଟା ଯଦି ଗୋଟେ ସରଫେସ, 2D ପାଇଁ କଣ ଆଉଟସାଇଡ ହବ ଏରିଆ ଭେକ୍ଟର ଅର ଇନସାଇଡ ହବ ଏରିଆ ଭେକ୍ଟର। ବଟ 3D case ରେ ସପୋଜ ଏଟାକୁ କଣ କରିଦେଲି, ଏନକ୍ଲୋଜ କରିଦେଲି, ମାନେ this one is now not a square but a କଣ ଏଟା କଣ ଭଳିଆ ଦେଖାଯାଉଛି? କ୍ୟୁବ, ଠିକ ଅଛି? କ୍ୟୁବ ଏଟା ନା। ଏଇ ସରଫେସ ପାଇଁ କେତେଟା ସରଫେସ ଅଛି ସାର୍? ଆଠଟା ସରଫେସ। ତମ ଆଖିକୁ ଦେଖାଯାଉଛି ନା ନାଇଁ? ଛଅଟା ସରଫେସ। ଆରେ 1, 2, 3, 4, ତଳ ଗୋଟେ ଉପର ଗୋଟେ, ଠିକ ଅଛି? ଆଚ୍ଛା, ଏଇ ଯୋଉ ଏଇ ସରଫେସ ପାଇଁ, ମାନେ ଏପଟ ସାଇଡ ସରଫେସ ପାଇଁ ଏରିଆ ଭେକ୍ଟର କୁଆଡେ ହବ? ଏପଟ ସାଇଡ ହବ, ନହେଲେ ଏପଟ ସାଇଡ ହବ। ବୁଝି ହଉଛି ନା ବୁଝି ହଉନି? ସିମିଲାରଲି ଏଇ ସରଫେସ ପାଇଁ କୁଆଡେ ହବ ଭାଇ? ୟା ତ ବାହାର ସାଇଡ ହବ, ୟା ତ ଭିତର ସାଇଡ ହବ। କାହିଁକି? ଏଟା ତ ଗୋଟେ ପ୍ଲେନ, ଏଟା ତ ଗୋଟେ ପ୍ଲେନ ନା ନାଇଁ? ତ ଏ ସରଫେସ ପାଇଁ ବାହାର ସାଇଡ ହବ, ନହେଲେ ଭିତର ସାଇଡ ହବ। ଏ ସରଫେସ ପାଇଁ ଭିତର ସାଇଡ ହବ, ନହେଲେ ବାହାର ସାଇଡ ହବ। କ୍ଲିୟର? ଆଚ୍ଛା, ଏଇ ଯୋଉ ଭେକ୍ଟର ଏଇ ଯୋଉ ଇଏ ଗୁଡା କଣ ଏରିଆ ଭେକ୍ଟର। ଆଚ୍ଛା, ତାହେଲେ ଏପଟରୁ ଯେତିକି ଆମାଉଣ୍ଟ ମ୍ୟାଗ୍ନିଚ୍ୟୁଡ ର ଭେକ୍ଟର ଡିରେକ୍ସନ ଏପଟିକି ଆସୁଥିବ, ଏଇପଟ ସାଇଡ ରୁ ବି ସିମିଲାରଲି କୁଆଡେ ଯିବ? ସେପଟ ସାଇଡ ଯିବ। ବୁଝି ହଉଛି ତ? ତାହେଲେ ଏଇ ଯୋଉ ଡିରେକ୍ସନ ଟା ଆଉ ଏଇ ଡିରେକ୍ସନ ଟା କଣ ହେଇଗଲେ? Equal and opposite. Equal and opposite ହେଇଗଲା। Magnitude equal but their direction is opposite. ତାହେଲେ ଏଇ ଯୋଉ ଏରିଆ ଭେକ୍ଟର ଟା କଣ ହେଇଯିବ? କ୍ୟାନସେଲ ହେଇଯିବ ନା? ତାହେଲେ ମୋର କଣ ରହିଲା କେବଳ ସେ ସିମିଲାରଲି ଏପଟ ସାଇଡ କ୍ୟାନସେଲ ହେଇଗଲା, ଉପରର ତଳର କ୍ୟାନସେଲ ହେଇଗଲା, ସାମ୍ନାର ପଛପଟଟା କ୍ୟାନସେଲ ହେଇଗଲା। ବୁଝିହେଲା କ୍ଲିୟରଲି? ଏପଟ ସାଇଡ କ୍ୟାନସେଲ, ଏ ଦିଟା କ୍ୟାନସେଲ, ଏ ଦିଟା କ୍ୟାନସେଲ, ଏ ଦିଟା କ୍ୟାନସେଲ ହେଲା। ତାହେଲେ ମୋର ଫାଇନାଲି କଣ ରହିଲା? କେବଳ ଆଉଟସାଇଡ ବାଲା ରହିଲା। ଏଠି ଉପରକୁ ଯିବ, ଏଇ ତଳ ବାଲାଟା ତଳକୁ ଯିବ, ଆଉ ଏଇ ଯୋଉ ପଛପଟଟା ସେପଟିକି ଯିବ। ଠିକ ଅଛି? ପଛପଟଟା ସେପଟିକି ଯିବ, ଫ୍ରଣ୍ଟଟା କୁଆଡେ ଆଗକୁ ଆସିବ। ଏଟା ଏମିତି ବଙ୍କେଇଛି ମାନେ ଏଟା ସାମ୍ନାକୁ ଆସୁଛି, ଠିକ ଅଛି ନା? ତାହେଲେ ଅଲୱେଜ ଏଠି କଣ ହେଲା? ଓପନ ସରଫେସ ରେ ଟୁ ସାଇଡ୍ସ ଡିରେକ୍ସନ, ହଁ, ଡିରେକ୍ସନ ପାଇଁ ଲେଖୁଛି। ମ୍ୟାଗ୍ନିଚ୍ୟୁଡ ତ ସମସ୍ତଙ୍କର ସେମ୍, ଆଗରୁ ଯାହା ଥିଲା ସେ। Two sides of normal to surface. But 3D object ର କଣ ହବ? Only Radially outward, not perpendicular to surface. ଠିକ ଅଛି? ତାହେଲେ କଣ ହେଲା? Radially outward, perpendicular to surface. Similarly ଯଦି ସ୍ଫିୟର ଥାନ୍ତା, ଏଟା ଗୋଟେ କଣ? ସ୍ଫିୟର। ଆଚ୍ଛା, ସ୍ଫିୟର ର ତାହେଲେ କଣ ହବ? ସବୁବେଳେ ଯୋଉ ପୋଜିସନ କୁ ଦେଖିବା, ଯୋଉ ପୋର୍ସନ କୁ ଦେଖିବା, ସେଇଠୁ ରେଡିଆଲି ଆଉଟୱାର୍ଡ। ଠିକ ଅଛି? ସିଲିଣ୍ଡର ଦେଖିବା, ସିଲିଣ୍ଡର କଣ ହବ? ଏ ସରଫେସ ର ଏପଟିକି ଯିବ, ଏ ତଳ ସରଫେସ ର ତଳକୁ ଆସିବ, ଏ ସାଇଡ ଗୁଡାକର ସାଇଡ କି ଯିବ। ଠିକ ଅଛି? ଆମର ଏଇଟା ଗୋଟେ ସିଲିଣ୍ଡର, ତାହେଲେ ଇଆଡେ ଆସିବ, ଏମିତି ଆସିବ, ଏମିତି ଆସିବ, ଏମିତି ଆସିବ, ତଳଟା ତଳକୁ ଯିବ, ଉପରଟା ଉପରକୁ ଯିବ। କ୍ଲିୟର ହେଲା? ଏତିକି ନୋଟ କର, ତାପରେ ଫର୍ଦର ଦେଖିବା। ଓକେ, ଏବେ ଯୋଉ ଫିଲ୍ମ ପାଇଁ ଏତେ ଟ୍ରେଲର ଚାଲିଥିଲା, ସେ ଫିଲ୍ମକୁ ରିଲିଜ କରିବା। That is hour କଣ? ଇଲେକ୍ଟ୍ରିକ ଫ୍ଲକ୍ସ। ଠିକ ଅଛି? ୟାକୁ କେମିତି ରିପ୍ରେଜେଣ୍ଟ କରାଯାଏ? ଭୀମ ଗଦାରେ। ଭୀମ ଗଦା, this one is phi. ଠିକ ଅଛି? ଆଚ୍ଛା, ଫାଇ ସହିତ ଇ କାହିଁ ଲେଖିଛି? କାହିଁକି ନା ଏଟା ହଉଛି ଇଲେକ୍ଟ୍ରିକ ଫ୍ଲକ୍ସ, ତ ଇ ଲେଖିଛି। ଏଟା ଫାଇ ପଢନ୍ତି। ମ୍ୟାଗ୍ନେଟିକ ଫ୍ଲକ୍ସ ଯଦି ହେଇଥାନ୍ତା, ଏଇ ଜାଗାରେ ମୁଁ ବି ଲେଖିଥାନ୍ତି। ଠିକ ଅଛି ନା? ତ ଡିଫରେନ୍ସିଏଟ କରିବା ପାଇଁ ତମେ ଯଦି ଏବେ ଖାଲି ଯେତିକି ଜାଗାରେ ଦରକାର ହଉଛି ଖାଲି ଫାଇ ଲେଖିକି ବି କାମ ଚଳେଇ ପାରିବ। ଫାଇ ବେଟର ରିପ୍ରେଜେଣ୍ଟେସନ। ଠିକ ଅଛି ନା? ଆଚ୍ଛା, ଏଇଟା କଣ କହିଲା? What is electric flux ନା ଡେଫିନେସନ ହଉଛି, the electric flux is defined as the number of electric field lines passing perpendicular to a plane of surface. ଠିକ ଅଛି? ଆଚ୍ଛା, the electric flux is defined as the number of electric field lines passing perpendicular to a plane surface. ମାନେ କଣ କହିଲା? ସପୋଜ, ଆଚ୍ଛା, ଇଲେକ୍ଟ୍ରିକ ଫିଲ୍ଡ ଲାଇନ୍ସ ତ ପଢେଇ ସାରିଛି ନା ନାଇଁ? ଆଚ୍ଛା, ଇଲେକ୍ଟ୍ରିକ ତ ଯଦି ଏଠି ସପୋଜ ଚାର୍ଜ ଅଛି କି କୋଉଠି ଗୋଟେ ଚାର୍ଜ ଅଛି, କିଛି ଗୋଟେ ଅଛି, ଇଲେକ୍ଟ୍ରିକ ଫିଲ୍ଡ ଲାଇନ୍ସ ଗୁଡା ପାସ୍ କରୁଛନ୍ତି। ଠିକ ଅଛି ନା? ତାହେଲେ ଏଇଟା ଗୋଟେ ସରଫେସ। ତ ୟା ମଝିରେ ସେ କଣ କଲେ? ଯେତିକି ପରପେଣ୍ଡିକୁଲାରଲି ଯିବେ। ପରପେଣ୍ଡିକୁଲାର କାହାକୁ ସହିତ? ପ୍ଲେନ ସରଫେସ ସହିତ। ଆଚ୍ଛା, ଏଇଟା ଗୋଟେ ପ୍ଲେନ, ଏଇଟା ଗୋଟେ ସର୍କଲ ମୁଁ ନେଇଛି। ସର୍କଲ ର ପ୍ଲେନ, ପ୍ଲେନ ର ତାହେଲେ ୟାର ଯୋଉ ଡିରେକ୍ସନ କୁଆଡେ ହବ? ୟା ତ ଏପଟିକି ହବ, ୟା ତ ଏପଟ ସାଇଡ ହବ। କ୍ଲିୟରଲି ବୁଝି ହଉଛି? ଆଚ୍ଛା, ତମେ ଭାବୁଥିବ, ସାର୍, ଏଇ ଡିରେକ୍ସନ ଟା ଆଉ ଏ ଡିରେକ୍ସନ ତ ସେମ୍ ହେଇଗଲା, ତାହେଲେ ପରପେଣ୍ଡିକୁଲାର କୁଆଡେ ହେଲା? ଆରେ, ମୁଁ କଣ କହିଛି? Passing through the perpendicular plane of surface, ମାନେ ଏଇ ପ୍ଲେନ ସହିତ ପରପେଣ୍ଡିକୁଲାର। ଏଇଟା ପ୍ଲେନ, ତା ସହିତ ଏମିତି ପରପେଣ୍ଡିକୁଲାର ଅଛି। ଏଇଟା ତ ଏରିଆ ଭେକ୍ଟର ନା? ଏଇଟା ହଉଛି area vector. Obviously area vector ସହିତ, ଏରିଆ ଭେକ୍ଟର ବି କଣ ଥିଲା କି? ଏରିଆ ଭେକ୍ଟର ବି ତ ଗୋଟେ ପ୍ଲେନ ର ସରଫେସ ସହିତ ପରପେଣ୍ଡିକୁଲାର ଥିଲା ନା ନାଇଁ? Area vector is always perpendicular to the plane of the surface, ଏବେ କହିଥିଲି। ଆଚ୍ଛା, ତାହେଲେ ୟା ସହିତ ପରପେଣ୍ଡିକୁଲାର ହେଇକି କିଏ ରହିଲା? ଏଇ ଯୋଉ ସରଫେସ। ତା ମାନେ ଏରିଆ ଭେକ୍ଟର ସହିତ ସିଏ ଇକ୍ୱାଲ ରହିବ। ଠିକ ଅଛି ନା? ଇକ୍ୱାଲ ସବୁବେଳେ ରହିବ ବୋଲି ମାନେ ନାହିଁ, ଅଲଗା ରହିଲେ ବି ଚଳିବ। ଠିକ ଅଛି? ଆଚ୍ଛା, କିନ୍ତୁ ସବୁବେଳେ ଆମେ କୋଉଗୁଡା କାଉଣ୍ଟ କରିବା? ଯୋଉଗୁଡା ପରପେଣ୍ଡିକୁଲାର ହେଇକି ହିଁ ଯାଉଥିବ, ସେଇଗୁଡାକୁ ହିଁ କାଉଣ୍ଟ କରିବା। ଠିକ ଅଛି? ଆଚ୍ଛା, ଯଦି number of electric field lines, ଆଚ୍ଛା, ଏଟା ଗୋଟେ ତାମାନେ ନମ୍ବର 1, 2, 3, ତାହେଲେ ଏଇଠି ଫ୍ଲକ୍ସ କେତେ ହବ? ଫାଇ ଇକ୍ୱାଲ ଟୁ 3। ବୁଝି ହଉଛି ନା? ଆଚ୍ଛା, ସେଇ ହିସାବରେ ଦେଖିବା ଆକୁ କେମିତି ମ୍ୟାଥମେଟିକାଲ ରିପ୍ରେଜେଣ୍ଟ କରିବା। ଆଚ୍ଛା, ଏଇଟା ଗୋଟେ ଭେକ୍ଟର ହବ ନା ସ୍କାଲାର ହବ, ମତେ ଫାର୍ଷ୍ଟ କହିସାର। ଯଦି ନମ୍ବର ଏଟା ଗୋଟେ କାଉଣ୍ଟ କରାହଉଛି ଗୋଟେ ଜିନିଷକୁ, ଏଟା କଣ ହବ? Obviously this one is a scalar. Okay, this one is a scalar. ଠିକ ଅଛି? ଆଚ୍ଛା, ୟାକୁ ପ୍ରୁଭ ବି କରିବା। ୟାକୁ ଏବେ ଖାଲି ଜାଣିଥାଅ ସ୍କାଲାର ବୋଲି, ୟାକୁ ପ୍ରୁଭ ବି କରିବା କଣ ପାଇଁ ଏଟା ଭେକ୍ଟର ହେଇପାରିଲାନି, ମାନେ ଆମେ ମ୍ୟାଥମେଟିକାଲ ରିପ୍ରେଜେଣ୍ଟେସନ ରେ ବି ପ୍ରୁଭ କରିବା। ଠିକ ଅଛି? ଆଚ୍ଛା, ଇଲେକ୍ଟ୍ରିକ ଫିଲ୍ଡ ଲାଇନ୍ସ ପଢିଲା ବେଳେ ପଢେଇଥିଲି, ଯେତେବେଳେ ଗୋଟେ ୟୁନିଫର୍ମ ଇଲେକ୍ଟ୍ରିକ ଫିଲ୍ଡ ଲାଇନ ଚାଲିଥାନ୍ତି, ତ ୟୁନିଫର୍ମ ଚାଲିଥାନ୍ତି ମାନେ ଏଇ ଯେମିତି ଗ୍ୟାପ ଟା ସେମ୍ ଥାଏ। ଏଠି ଯୋଉ ଗ୍ୟାପ ଅଛି ଫିଲ୍ଡ ଲାଇନ୍ସ ଭିତରେ, ଗ୍ୟାପ ଟା ଯଦି ୟୁନିଫର୍ମ ଇଲେକ୍ଟ୍ରିକ ଫିଲ୍ଡ ପାଇଁ କଣ ହୁଏ? ସେମ୍ ହୁଏ। ଯଦି ମୁଁ ଇଲେକ୍ଟ୍ରିକ ଫିଲ୍ଡ ର ମ୍ୟାଗ୍ନିଚ୍ୟୁଡ ବଢେଇବି, ମାନେ ମନେକର ସପୋଜ ଏଠି ଇ ଥିଲା, ୟା ପାଇଁ ଇଲେକ୍ଟ୍ରିକ ଫିଲ୍ଡ ଲାଇନ୍ସ ଏମିତି ଯାଉଥିବେ। ଯଦି ଏଠି ମୁଁ 2E କରିଦେବି, କଣ ହବ? ଏଇ ଜାଗାରେ କେତେଟା ଯିବ? ଛଅଟା ଯିବ।
ଆଉ ଏଇ ଯୋଉ ଗ୍ୟାପ ଟା କଣ ହେଇଯିବ? କମିଯିବ। ତା ମାନେ more dense electricity, more dense electric field lines, ନା ନାଇଁ? ମ୍ୟାଗ୍ନିଚ୍ୟୁଡ ବଢିଲେ ଏହାର ଡେନ୍ସିଟି, ଇଲେକ୍ଟ୍ରିକ ଫିଲ୍ଡ ଡେନ୍ସିଟି ବଢିବ, ତାହେଲେ ନମ୍ବର ଅଫ ଲାଇନ୍ସ ବି ବଢିବ ଓବିୟସଲି, ନା? ତାହେଲେ electric field lines, sorry, electric field intensity ବଢିଲେ ବା ଇଲେକ୍ଟ୍ରିକ ଫିଲ୍ଡ ଷ୍ଟ୍ରେନ୍ଥ ବଢିଲେ କଣ ହଉଛି? Number of field lines will increase, ଠିକ ଅଛି? ତାହେଲେ ଏଇ ଯୋଉ ଇଲେକ୍ଟ୍ରିକ ଫ୍ଲକ୍ସ ଟା ତାହେଲେ କଣ ହବ? କାହା ଉପରେ ଡିପେଣ୍ଡ କଲା? ୟାର ଷ୍ଟ୍ରେନ୍ଥ ଉପରେ, ନା ନାଇଁ? ତାହେଲେ phi depends upon strength of E। ଆଉ କୋଉ ଭଳିଆ ଡିପେଣ୍ଡ କରୁଛି? ଡାଇରେକ୍ଟଲି ପ୍ରପୋର୍ସନାଲ। ତାହେଲେ କଣ ଲେଖିବି? Phi directly proportional E। Clear? ଏବେ ନେକ୍ସଟ ପଏଣ୍ଟ ହଉଛି, ଆଚ୍ଛା, ସପୋଜ ଏଇ ଯୋଉ ଗୋଟେ ଏମିତି ଆସିଛି, ଇଲେକ୍ଟ୍ରିକ ଫିଲ୍ଡ ଲାଇନ ଯାଇଛି, ଠିକ ଅଛି ନା? ଏଇଟା ଗୋଟେ ସରଫେସ ଏଇଠି ଅଛି। ଆଚ୍ଛା, ମୁଁ ଏଇ ସରଫେସ ର ଏରିଆଟାକୁ ଯଦି ବଢେଇଦେବି, ସରଫେସ ଏରିଆଟାକୁ ବଢାଇଦେଲେ ଏଇଭଳିଆ ହେଇଯିବ। ତାହେଲେ ମୋର ନମ୍ବର ଅଫ ଲାଇନ୍ସ ପାସ୍ କରିବେ। ଯଦି ମୋର ନମ୍ବର ଅଫ ଲାଇନ୍ସ ପାସ୍ କଲେ, ମୋର ଇଲେକ୍ଟ୍ରିକ ଫ୍ଲକ୍ସ ହେଲା, ବୁଝିହଉଛି? ତାହେଲେ ଫାଇ ଡିପେଣ୍ଡସ୍ ଅପନ କିଏ? Upon area of surface. ବୁଝି ହଉଛି ନା ବୁଝି ହଉନି? ଆଚ୍ଛା, ଯଦି ଏରିଆ ଅଫ the surface ସହିତ କେମିତି ପୁଣି କଣ ହେଇଛି, ପ୍ରପୋର୍ସନାଲ ହେଇଛି ନା? Phi directly proportional to A vector, ଠିକ ଅଛି? Phi directly proportional to E vector, phi directly proportional to A vector। ଆଚ୍ଛା, ତମେ ସିକ୍ସ କ୍ଲାସ ରେ ପଢି ପଢି ଆସିଛ, ଯଦି x proportional to y, x proportional to z, then x proportional to yz, ଠିକ ଅଛି? ତାପରେ ଆମେ କନଷ୍ଟାଣ୍ଟ ମଲ୍ଟିପ୍ଲାଏ କରୁଥିଲେ, x equal to k y z, ଠିକ ଅଛି? ଆଚ୍ଛା, କନଷ୍ଟାଣ୍ଟ କଥା ଛାଡ। ଏବେ ତାହେଲେ ଏଇ ଦିଟାକୁ ଯଦି ମୁଁ କରିବି, କଣ ହବ? Phi equal to E into A, ବୁଝିହଉଛି? ଆଚ୍ଛା, ଡଟ୍ କାଇଁ ଲଗେଇଛି? କଣ ପାଇଁ ନା this one is scalar, ଠିକ ଅଛି? କ୍ରସ୍ କାଇଁ ଲଗେଇଥିଲେ କଣ ଅସୁବିଧା ହେଇଥାନ୍ତା, ସେଇଟା ବି ମୁଁ ଦେଖେଇଦେବି। ଆଚ୍ଛା, ଯଦି ଇ ଡଟ୍ ଏ ହବ, ଇ ଡଟ୍ ଏ ହବ, ଇ ଏ କସ୍ ଥିଟା ଲେଖିପାରିବି ମୁଁ, ଠିକ ଅଛି? ତାହେଲେ ଥିଟା କିଏ ହେଲା? Theta is the angle between E vector and A vector, ଠିକ ଅଛି? ତାମାନେ ଏଇ ଆଙ୍ଗେଲଟା ଏଠି ଯେମିତି ପରପେଣ୍ଡିକୁଲାର ଅଛି, ତ ସେଇ, ସରି, ଏ ପରପେଣ୍ଡିକୁଲାର କେମିତି ହେଲା? ଏରିଆ ସହିତ, ଏରିଆ ଭେକ୍ଟର ପରା। ଏଠି ଯେମିତି 0 ଡିଗ୍ରୀ ଅଛି, ଏରିଆ ବି ଏପଟ ସାଇଡ, ଏପଟ ସାଇଡ, ଠିକ ଅଛି? 0 ଡିଗ୍ରୀ। ଆଚ୍ଛା, ନୋଟ କର, କିଛି ଏକ୍ସାମ୍ପଲ ର ବୁଝି ନେବା, ଥିଟାର ଭ୍ୟାଲୁଟା କଣ ହବ ସେଟା ବି ଦେଖିନେବା, ଠିକ ଅଛି? ନୋଟ କର ଜଲ୍ଦି। ଆଚ୍ଛା, ଇଲେକ୍ଟ୍ରିକ ଫ୍ଲକ୍ସ ତାହେଲେ କଣ ହେଲା? Phi equal to E S cos theta, ଯୋଉଟା କି ମୁଁ କଣ କହିଥିଲି? E dot S vector, ଠିକ ଅଛି ନା? E dot A vector ଲେଖିଲେ ବି ହବ, ହେଲା। ଆଚ୍ଛା, ଆଜି ପର୍ଯ୍ୟନ୍ତ କଣ ଶିଖିଲ? Phi equal to ES cos theta equal to E dot S। ଆଚ୍ଛା, ମୁଁ ଏବେ E dot product କାହିଁ ହେଲା ଆଉ କ୍ରସ୍ ପ୍ରଡକ୍ଟ କାହିଁ ହେଲାନି because of scalar, ଏଟା ତ ଠିକ ଅଛି। ମ୍ୟାଥମେଟିକାଲି ଜାଣିବା ଆଉ ଲଜିକାଲି ବି ଜାଣିବା, ଠିକ ଅଛି ନା? ମ୍ୟାଥମେଟିକାଲି ବି ବୁଝେଇବି, ଲଜିକାଲି ବି ବୁଝେଇବି, ଠିକ ଅଛି? ଆଚ୍ଛା, ଫାର୍ଷ୍ଟ ମ୍ୟାଥମେଟିକାଲ ଦେଖିଦବା। ଫାର୍ଷ୍ଟ ହେଲା ପ୍ରୁଫ, ଥିଟା ସପୋଜ 0 ଡିଗ୍ରୀ, ଠିକ ଅଛି? ଆଚ୍ଛା, ଥିଟା 0 ମାନେ କଣ? ଏଇଟା surface, this one is our area vector, ଏତିକି ତ କ୍ଲିୟର। ଏଟା ହଉଛି ଏ ଭେକ୍ଟର ବା ଏସ୍ ଭେକ୍ଟର, ଯାହା ଲେଖୁଛ କିଛି ପ୍ରୋବ୍ଲେମ ନାହିଁ। ଇଲେକ୍ଟ୍ରିକ ଫିଲ୍ଡ ଲାଇନ ତାହେଲେ କେମିତି ଯାଇଛି? ଏମିତି ନା ନାଇଁ? ଏଟା ଯଦି ଏରିଆ ଭେକ୍ଟର ଆଉ ଇଲେକ୍ଟ୍ରିକ ଫିଲ୍ଡ ଲାଇନ୍ସ ବି ଏଇପଟେ, ଏରିଆ ଭେକ୍ଟର ବି ଏଇପଟେ, ତାହେଲେ ଏଟା ହେଲା ଇ, ଏଟା ଏ, ତାହେଲେ ଆଙ୍ଗେଲ କେତେ ହେଲା? 0 ଡିଗ୍ରୀ, ଠିକ ଅଛି ନା? ତାହେଲେ phi equal to E S cos 0, ନା ନାଇଁ, ଇକ୍ୱାଲ ଟୁ କଣ ହବ? ମ୍ୟାକ୍ସିମମ୍ ES ହବ, which is our maximum, clear? ଆଚ୍ଛା, ସପୋଜ ଥିଟା ଇକ୍ୱାଲ ଟୁ ମୁଁ 90 ଡିଗ୍ରୀ ନେବି। ଥିଟା ଇକ୍ୱାଲ ଟୁ 90 ଡିଗ୍ରୀ ମାନେ କଣ? ମୋର ଇଲେକ୍ଟ୍ରିକ ଫିଲ୍ଡ ର ଡିରେକ୍ସନ ଏଇପଟେ, ଓକେ। ଆଚ୍ଛା, ସରଫେସ ର ଡିରେକ୍ସନ କୁଆଡେ ହବ? ଏମିତି। ଏଇଟା ସରଫେସ, ଏଇଟା ହଉଛି ଏରିଆ ଭେକ୍ଟର। ତାହେଲେ ଏଇଟା ହେଲେ ସିନା 90 ଡିଗ୍ରୀ ହବ, ବୁଝି ହଉଛି କ୍ଲିୟରଲି? ଏଇଟା ହେଲା ସରଫେସ, ଏମିତି ଥୁଆ ହେଇଛି, ଇଲେକ୍ଟ୍ରିକ ଫିଲ୍ଡ ର ଡିରେକ୍ସନ ଏପଟେ ଯାଉଛି। ତାହେଲେ ମୋର ଉପରକୁ ହେଲା ଥିଟା ଇକ୍ୱାଲ ଟୁ 90 ଡିଗ୍ରୀ। ତାହେଲେ ଫାଇ ଇକ୍ୱାଲ ଟୁ କଣ ହବ? E S cos 90। Cos 90 ବାବା କେତେ? E S dot 0 equal to 0, right? ଆଚ୍ଛା, 0 ମାନେ କଣ? ମିନିମମ୍। ଏନି ଅଦର ଆଙ୍ଗେଲ ପାଇଁ ସପୋଜ ସରଫେସ ଟା ଏମିତି ଟିକେ ତେଢେଇକି ଅଛି, ଇଲେକ୍ଟ୍ରିକ ଫିଲ୍ଡ ମୋର ଏଇପଟ ଡିରେକ୍ସନ ଯାଇଛି, କ୍ଲିୟର ହଉଛି କଥା?
ତାହେଲେ ଏରିଆ ଭେକ୍ଟର କୁଆଡେ ହବ? ଏରିଆ ଭେକ୍ଟର ଏପଟ ଡିରେକ୍ସନ ରେ ସରଫେସ କୁ ପରପେଣ୍ଡିକୁଲାର ହେଇକି ହବ। ତାହେଲେ ଏଇଟା ହଉଛି ଥିଟା ନା ନାଇଁ? ଆଚ୍ଛା, ଏଇଟା ଯଦି ଇଲେକ୍ଟ୍ରିକ ଫିଲ୍ଡ ମୋର, ଏଇଟା ହଉଛି ଥିଟା, ଆଉ ଗୋଟେ ଭେକ୍ଟର କୁଆଡେ ଯିବ? କଣ ପାଇଁ? କଣ ପାଇଁ? ଆରେ, ଇଲେକ୍ଟ୍ରିକ ଫିଲ୍ଡ ଯୁଆଡେ ଯାଇଛି ସିଆଡେ ନା। କିନ୍ତୁ ମୋର ଫ୍ଲକ୍ସ କାହାକୁ ନେଇ ବାହାର କରାଯାଏ? ଯେତିକି ପ୍ଲେନ ସରଫେସ କୁ ନେଇ ଯାଇଛି। ତାମାନେ ଏ କମ୍ପୋନେଣ୍ଟ ତ ହବନି, ବୁଝିହଉଛି ନା? ଏଇଟା ଯଦି ଇଲେକ୍ଟ୍ରିକ ଫିଲ୍ଡ ଭେକ୍ଟର, ଏଇଟା କଣ ହେଲା? ଏଇଟା ମୋର ଏରିଆ ଭେକ୍ଟର। ଏଇଟା କଣ ନେବି? ଇ, ଏଇଟା ଥିଟା ମାନେ ଏଇଟା କଣ ହବ? ଇ କସ୍ ଥିଟା। ଏଇଟା ହବ ଇ ସାଇନ ଥିଟା। ବୁଝିହଉଛି? ଆଚ୍ଛା, ତ ସରଫେସ ର ଯୋଆଡକୁ ପରପେଣ୍ଡିକୁଲାର ସେଇ ଡିରେକ୍ସନ ର ଫ୍ଲକ୍ସ ହୁଏ। ତାହେଲେ ଏଇଟା ସରଫେସ ର ଡିରେକ୍ସନ ପରପେଣ୍ଡିକୁଲାର ଏଇଟା, ତାମାନେ ଏଇ ଡିରେକ୍ସନ ହିଁ ଫ୍ଲକ୍ସ ହବ। ତାହେଲେ ମୁଁ କୋଉ କମ୍ପୋନେଣ୍ଟ ନେବି ନା phi equal to E S cos theta, sorry, E cos theta into area vector, A vector। ବୁଝି ହଉଛି ନା? ତାହେଲେ ଏଇଟା କଣ ହେଲା? ଇ ଏ କସ୍ ଥିଟା। ଏଇଟା ତ ଫାଷ୍ଟ ରୁ ହିଁ ଲେଖି ଲେଖି ଆସୁଛି ମୁଁ। ବୁଝି ହଉଛି ତ କଥାଟା? ତାହେଲେ କାହିଁକିନା ଏ ଡିରେକ୍ସନରେ ତ ହବନି, ଏଇଟା ଗୋଟେ କମ୍ପୋନେଣ୍ଟ, କିନ୍ତୁ ଏ ଡିରେକ୍ସନ ତ ଇଲେକ୍ଟ୍ରିକ ଫିଲ୍ଡ ଯିବନି, ଫ୍ଲକ୍ସ ଯିବନି। ବୁଝି ହଉଛି? ତାହେଲେ କୋଉଟା ମୁଁ କେବଳ ଇ କସ୍ ଥିଟା ବାଲାକୁ ନେବି। ତାହେଲେ E cos theta into A। ଏଇ ହିସାବରେ ବୁଝିଲେ ବୁଝ, ଲଜିକାଲ ଦେଖିବା। ସପୋଜ ଏଇଟା ହଉଛି ଗୋଟେ ପାଣି ପାଇପ୍ ଅଛି, ଏଇଟା ପାଣି ପାଇପ୍ ଅଛି। ଏଠି ପାଣି ପୁରା ଫୁଲ ସ୍ପିଡରେ ସ୍ପ୍ରେ ହଉଛି, ଠିକ ଅଛି ନା? ଫୁଲ ସ୍ପିଡରେ ସ୍ପ୍ରେ ହଉଛି। ଓବିୟସଲି ଏପଟେ ଟିକେ ଏପଟେ ଟିକେ ଟିକେ ହଉଥିବ ନା ନାଇଁ? ଆଚ୍ଛା, ସ୍ପ୍ରେ ହଉଛି। ମୁଁ କଣ କଲି, ଗୋଟେ ସେଇ ସିଡି ଫିଲ୍ମ ଦେଖିବା। ଆଚ୍ଛା, ଏଇ ସିଡିରେ ମନେକର ଏଇଟା ଗୋଟେ କଣା ଅଛି, ଠିକ ଅଛି। ଆଚ୍ଛା, ମୋର ୟା ପାଇଁ ମୋର ଯୋଉ ୟାର ଡିରେକ୍ସନ କୁଆଡେ ହବ? ୟାର ଏରିଆ ଭେକ୍ଟର ଡିରେକ୍ସନ କୁଆଡେ ହବ? ଏମିତି ଅବଭିୟସଲି ହବ ନା ନାଇଁ? ଯେତେବେଳେ ସରଫେସ କୁ ପରପେଣ୍ଡିକୁଲାରଲି ହବ। ବୁଝି ହଉଛି ତ? ସରଫେସ କୁ ସବୁବେଳେ ପରପେଣ୍ଡିକୁଲାର ହବ। ତା ମାନେ କଣ? ତା ମାନେ କଣ ବୁଝିବା? ଏଇଟା ସପୋଜ ପାଣି ଯାଉଛି ଏଠି, ମୁଁ ୟାକୁ ଏମିତି ଦେଖେଇଲି, ଠିକ ଅଛି। ତା ମାନେ ମୋର ଏଇ ଯୋଉ କଣା ପଟେ ଯେତିକି ପାଣି ବାହାରକୁ ଯିବ, ସେଇଟା ହଉଛି ମୋର ଇଲେକ୍ଟ୍ରିକ ଫ୍ଲକ୍ସ। କ୍ଲିୟର? ଆଚ୍ଛା, ମୁଁ ସପୋଜ ଏବେ ଏଇପଟରୁ ପାଣି ଛାଡିଲି, ଠିକ ଅଛି, ପାଣି ଛାଡିଲି। ଏଇଟା ମାକ୍ସିମମ୍ କେତେବେଳେ ଯିବ? ମୁଁ ଏମିତି ରଖିଲେ ପାଣି ଯିବ କି ସବୁଠୁ ଅଧିକ? ନାଇଁ, ଏମିତି ରଖିଲେ ହିଁ ସବୁଠୁ ମାକ୍ସିମମ୍ ଯିବ, ଠିକ ନା ନାଇଁ? ଏମିତି ରଖି ମାନେ ଏରିଆ ଭେକ୍ଟର ଇଆଡେ, ଏରିଆ ଭେକ୍ଟର ଏପଟେ, ମ୍ୟାଗ୍ନେଟିକ ଇଲେକ୍ଟ୍ରିକ ଫିଲ୍ଡ ର ଡିରେକ୍ସନ ଏଇ ଭିତରେ ସେମିତି, ବୁଝିହଉଛି? ଏରିଆ ଭେକ୍ଟର ଏମିତି, ବୁଝିହଉଛି ନା? ଏମିତି ହେଲା। ତାମାନେ ଏଇ କେସଟା ମୋର ହେଲା କି ନାଇଁ? ଏଇ କେସଟା ହେଲା କି ନାଇଁ? ଇଲେକ୍ଟ୍ରିକ ଫିଲ୍ଡ ଯୁଆଡେ, ଏରିଆ ଭେକ୍ଟର ସିଆଡେ। ତାହେଲେ ମୋର କଣ ହେଲା? ତାହେଲେ ଏଇଟା ହଉଛି ସବୁଠୁ ମ୍ୟାକ୍ସିମମ୍। ବୁଝି ହଉଛି? ତାମାନେ ଏରିଆ ଆଉ ଏସ୍ ଭିତରେ ଆଙ୍ଗେଲ କେତେବେଳେ ଆଙ୍ଗେଲ ଇକ୍ୱାଲ ଟୁ ଯେତେବେଳେ 0 ଡିଗ୍ରୀ। ବୁଝି ହଉଛି ତ? ସିମିଲାରଲି ଯଦି ମୁଁ ଏଇ କେସ୍ ନେବି, ତାହେଲେ ଏପଟୁ ପାଣି ଯାଉଛି, ମୁଁ ୟାକୁ ଏବେ ଏମିତି ରଖିବି, ଠିକ ଅଛି? ଏମିତି ଥିଲା ବେଳେ ସବୁଠୁ ମାକ୍ସିମମ୍ ହଉଥିଲା। ଏମିତି ଯେତେବେଳେ ରଖା ହେଇଥିଲା ସେତେବେଳେ ମାକ୍ସିମମ୍ ଥିଲା। ଯେତେବେଳେ ମୁଁ ଏମିତି ଉଲଟେଇ ଦେବି, ଚକୁଳି କରିଦେବି, ତାହେଲେ କଣ ହବ? ଏମିତି କଲେ ଟିକେ ବି ଯିବ କି? ଯଦି ଇଲେକ୍ଟ୍ରିକ ଫିଲ୍ଡ ଲାଇନ୍ସ ୟା ଭିତରେ ନ ଯାଉଛି, ତାହେଲେ କଣ ହେଇଯିବ? ଏଇ କେସ୍ ଆସିଯିବ ଜିରୋ। ଯଦି ଯେତେବେଳେ ଆଙ୍ଗେଲ 90 ଡିଗ୍ରୀ, ତାମାନେ ମିନିମମ୍ କେତେ? ଯେତେବେଳେ ଆଙ୍ଗେଲ 90 ଡିଗ୍ରୀ। ବୁଝିହଉଛି? ଆଉ ଅଦର ଆଙ୍ଗେଲ ପାଇଁ ଏଟା ତ ପ୍ରୁଭ କରିସାରିଛି। ଅଦର ଆଙ୍ଗେଲ ମାନେ ମନେକର ପାଣି ଏମିତି ଯାଉଛି, ମୁଁ ଏମିତି ଦେଖେଇଲି, ଠିକ ଅଛି, ଟିକେ ତେଡେଇଲି, ତା ମାନେ କଣ? ଏପଟ ଡିରେକ୍ସନ ର ଉପରକୁ ଏ ଡିରେକ୍ସନ ତ ଯିବନି ଟୋଟାଲି, କେବଳ ଯେତିକି ଯିବ ଏଇପଟେ। କାହିଁକିନା ଓବିୟସଲି କଣାଟା ଯୋଉ ପଟେ ସେଇପଟେ ତ ପାଣି ଯିବ ନା। ତ ଇଲେକ୍ଟ୍ରିକ ଫ୍ଲକ୍ସ ଟା କୋଉ ପଟେ ଯିବ? ଏଇ E cos theta direction. ବୁଝିହେଲା? ଯଦି ମୁଁ ଏଠି ସାଇନ ଥିଟା ନେଇଥାନ୍ତି, ମାନେ କ୍ରସ୍ ପ୍ରଡକ୍ଟ କରିଥାନ୍ତି, କ୍ରସ୍ ପ୍ରଡକ୍ଟ କଲେ କଣ ପ୍ରୋବ୍ଲେମ ହେଇଥାନ୍ତା? E S cos theta, E S ଜାଗାରେ, କସ୍ ଥିଟା ଜାଗାରେ କଣ ଆସିଥାନ୍ତା? ସାଇନ ଥିଟା ଆସିଥାନ୍ତା। ଆଚ୍ଛା, E S sine theta, sine theta, ଥିଟାର value କେତେ ଭାଇ? ଜିରୋ। ଥିଟାର ଭ୍ୟାଲୁ ଜିରୋ। ତାହେଲେ ସାଇନ ଜିରୋ କେତେ? ଜିରୋ। ତାମାନେ ମୋର ସବୁ ଯେତେବେଳେ ମାକ୍ସିମମ୍ ଇଲେକ୍ଟ୍ରିକ ଫ୍ଲକ୍ସ ଆସିବା କଥା, ସେତେବେଳେ ମୋର କଣ ଆସିଥାନ୍ତା? ମିନିମମ୍ ଆସିଥାନ୍ତା, which is our impossible case, ନା ନାଇଁ? ଆରେ, ମୋର ଏଠି ଏମିତି କଲେ ସରଫେସ ରେ ଯେତେବେଳେ ଆଙ୍ଗେଲ ଜିରୋ, ସେତେବେଳେ ମୋର ମାକ୍ସିମମ୍ ଫ୍ଲକ୍ସ ଆସିବା କଥା। କିନ୍ତୁ ମୁଁ ଯଦି ସାଇନ ଥିଟା ନଉଛି, କଣ ଆସୁଛି? ମିନିମମ୍ ଆସୁଛି। ଏଟା ଇମ୍ପସିବଲ। ସେମିତି ଯଦି ମୁଁ 90 ଡିଗ୍ରୀ ନେଇଥାନ୍ତି, ମାନେ ଏମିତି ସରଫେସ ଟାକୁ ମୁଁ ଏମିତି ସୁଦର୍ଶନ ଚକ୍ର ଭଳିଆ, ବିଷ୍ଣୁଙ୍କ ଭଳିଆ ଧରିଥାନ୍ତି, ତାହେଲେ ମୋର କଣ ଇଲେକ୍ଟ୍ରିକ ଫ୍ଲକ୍ସ ଗୋଟେ ବି ପାସ୍ କରିନଥାନ୍ତା। ମାନେ ଏଇ କେସରେ ଗୋଟେ ବି ପାସ୍ କରିନଥାନ୍ତା। ତାହେଲେ ମୋର କଣ ହବା କଥା? ଇଲେକ୍ଟ୍ରିକ ଫ୍ଲକ୍ସ ମିନିମମ୍ ହବା କଥା। କିନ୍ତୁ ସାଇନ ଥିଟା କେସରେ କଣ ହଉଛି?
ES sin 90, which is ES। କାହିଁକି? sin 90 ର ଭ୍ୟାଲୁ 1, ଯୋଉଟା କି ES ମାନେ ମ୍ୟାକ୍ସିମମ୍ ଦଉଛି। ଏଇଟା ବି କଣ ଇମ୍ପସିବଲ। ବୁଝିହେଲା କଣ ପାଇଁ ଡଟ୍ ପ୍ରଡକ୍ଟ ନବା, କଣ ପାଇଁ କ୍ରସ୍ ପ୍ରଡକ୍ଟ ନବାନି, ସବୁ କାହାଣୀ ଖତମ। ଠିକ ଅଛି, ଏବେ ନୋଟ କରିଦିଅ, ୟାର କିଛି ଏକ୍ସାମ୍ପଲ ଦେଖିଦବା, ଆହୁରି ବେଟର ଅଣ୍ଡରଷ୍ଟାଣ୍ଡିଂ ହେଇଯିବ। ଠିକ ଅଛି। ଆଚ୍ଛା, କ୍ୱେଶ୍ଚିନ୍ ନମ୍ବର 1 ଦେଖିବା। Suppose this one is a rectangle of B and L length. ଠିକ ଅଛି ନା? ଆଚ୍ଛା, ଇଲେକ୍ଟ୍ରିକ ଫ୍ଲକ୍ସ ଏଇ ଡିରେକ୍ସନରେ ଯାଉଛି, ଇ ଭେକ୍ଟର ହେଲା ଇଲେକ୍ଟ୍ରିକ ଫିଲ୍ଡ ଯାଉଛି ଇ ଭେକ୍ଟର। ତାହେଲେ ସେ ପଚାରିଛି ଏରିଆ, ସରି, ଇଲେକ୍ଟ୍ରିକ ଫ୍ଲକ୍ସ ବାହାର କର, ଫାଇଣ୍ଡ ଇଲେକ୍ଟ୍ରିକ ଫ୍ଲକ୍ସ। ଆଚ୍ଛା, କୋଅର୍ଡିନେଟ ସିଷ୍ଟମ ର ଡିରେକ୍ସନ ଦେଇ ଦେଇଛି, this one is x cap, this one is y cap and this one is z cap. ଠିକ ଅଛି, ଏଟା କୋଉ ପ୍ଲେନ ରେ ଅଛି? This one is yz plane, yz plane ରେ ଅଛି। ଠିକ ଅଛି। ଆଚ୍ଛା, ବାହାର କର, ଅପସନ ଦେଇ ଦଉଛି LB, ELB, x cap x axis ରେ ଯାଉଛି। ସପୋଜ ଆଉ ଗୋଟେ ଦେଇ ଦଉଛି ELB minus x cap, ପଛକୁ ଆସୁଛି ELB y cap 0, ନାଇଁ 0, ଖାଲି ELB ଦେଇଦେବା। ଆଚ୍ଛା, ଜଲ୍ଦି ଯଦି ଭିଡିଓକୁ ଦେଖିବା, ନିଜେ କର, ଆଗେ ଟ୍ରାଏ କର, ନିଜେ ପଜ କର, ନିଜେ କର, ତାପରେ 5 ସେକେଣ୍ଡ ପରେ ଏକ୍ସପ୍ଲେନେସନ ଦେଖ। ଠିକ ଅଛି, ଷ୍ଟାର୍ଟ କରିବା। ଚାଲ, ଭାବୁଛି ବାହାର କରିଦେଇଥିବ। କିଏ କିଏ ବାହାର କରିଛ ଏଇଟା? ଓବିୟସଲି ଏକ୍ସ ଡିରେକ୍ସନ ରେ ଯାଉଛି ନା ନାଇଁ? ତ ଏଇଟା ହବ ଆନ୍ସର। କିଏ କିଏ କରିଛ? କଂଗ୍ରାଚୁଲେସନ, ତମ ଆନ୍ସର ଭୁଲ ଅଛି। ଠିକ ଅଛି। ଆଚ୍ଛା, କଣ ହବ ଆନ୍ସର? ତ ଏଇଟା ଆନ୍ସର, ତ ଏଇଟା କଣ ହବ? ଇ। ଆଚ୍ଛା, ଇଏ ଥିଟା କେତେ? ଥିଟା ହଉଛି 0। ଥିଟା 0 ମାନେ cos 0 ଭ୍ୟାନିଶ। ଆଚ୍ଛା, ଏବେ ଫାଇ ଇକ୍ୱାଲ ଟୁ କଣ ହବ? E dot S। ଠିକ ଅଛି, E dot S cos 0, ତ ES cos 0 ତାମାନେ E S। ଆଚ୍ଛା, S କେତେ କି? L into B, ତାମାନେ ଇକ୍ୱାଲ ଟୁ E L B। ଆଚ୍ଛା, ତମେ କଣ ପାଇଁ x cap କରିଛ ଭାଇ? ଏଟା କଣ ଗୋଟେ ଭେକ୍ଟର? ଇଲେକ୍ଟ୍ରିକ ଫ୍ଲକ୍ସ କଣ ଗୋଟେ ଭେକ୍ଟର? ସ୍କାଲାର। ଇଲେକ୍ଟ୍ରିକ ଫ୍ଲକ୍ସ ହଉଛି ସ୍କାଲାର। ଯିଏ ଯିଏ ଭୁଲ କରୁଛ, ଦି ଜାବଡା ମାର ନିଜକୁ ନିଜେ। ଆଚ୍ଛା, ବୁଝିହେଲା? ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ଫାଇଣ୍ଡ ଫ୍ଲକ୍ସ, ଫ୍ଲକ୍ସ ମାନେ ଇଲେକ୍ଟ୍ରିକ ଫ୍ଲକ୍ସ ଏଠି, flux when the angle between E and is 60 degree। ଠିକ ଅଛି, ତ ସପୋଜ ଏମିତି ଅଛି, ଇଲେକ୍ଟ୍ରିକ ଫିଲ୍ଡ ଲାଇନ୍ସ ସରଫେସଟା ଏମିତି ଅଛି, ଇଲେକ୍ଟ୍ରିକ ଫିଲ୍ଡ ଲାଇନ୍ସ ଏମିତି ଯାଉଛନ୍ତି। ଠିକ ଅଛି, ବାହାର କର ଜଲ୍ଦି। ଅପସନ ଦେଇଦଉଛି √3/2 ଇଏ, ହଁ, ଇଏ 0, none of these। ଜଲ୍ଦି ହେଇଗଲା? ପଜ କରି ନିଜେ ଟ୍ରାଏ କରିଦେଲ। ଆଚ୍ଛା, କରିବା ତାହେଲେ। ଦି ଆଙ୍ଗେଲ ବିଟୱିନ୍ କଣ ଦେଇଛି ୟାଙ୍କ ଭିତରେ? ଏଇଟା ହେଲା A vector, this one is 60 degree, ଏଇଟା ହେଲା E vector। ଆଚ୍ଛା, ଆମର ଫର୍ମୁଲା କଣ? Phi equal to E A cos 60। ଠିକ ଅଛି, ତାହେଲେ E A cos 60 ର ଭ୍ୟାଲୁ କେତେ? 2। ତାହେଲେ this one is our option। ଠିକ ଅଛି, ହାଫ ଇଏ। କ୍ଲିୟର? ଆଚ୍ଛା, ଏଟା ତ ଇଜି ଥିଲା। ଏବେ ଦେଖିବା ନେକ୍ସଟ କ୍ୱେଶ୍ଚିନ୍। ଏଟା ଗୋଟେ ସରଫେସ ଅଛି, ସରଫେସ ରେ ଏଟା ଇଲେକ୍ଟ୍ରିକ ଫିଲ୍ଡ ଏପଟ ଡିରେକ୍ସନ ରେ ଯାଇଛି। ଠିକ ଅଛି। ଆଚ୍ଛା, ଏଇ ଆଙ୍ଗେଲଟା ଦେଇଛି, କେତେ ଦେଇଛି? 30 ଡିଗ୍ରୀ। ଠିକ ଅଛି, ଏଇ ଆଙ୍ଗେଲଟା ଦେଇଛି 30 ଡିଗ୍ରୀ। ତାହେଲେ ପଚାରିଛି 3 ନମ୍ବର ବୋଧେ। ଫାଇଣ୍ଡ ଫ୍ଲକ୍ସ, ଫାଇଣ୍ଡ ଫ୍ଲକ୍ସ ହବ ହେଲା। ଆଚ୍ଛା, suppose if area of the plate is S, option ଦେଇ ଦଉଛି root 3 by 2 ES, half ES, 0 and ଖାଲି ES। ଜଲ୍ଦି, କ୍ୱିକ୍। ହେଇଗଲା? ପଜ କରି ଭିଡିଓ ଟ୍ରାଏ କରିଦେଲ। ଆଚ୍ଛା, ଏଇ ଜାଗାରେ ବହୁତ ପିଲା କଣ କରନ୍ତି? ଭୁଲ କରନ୍ତି। କଣ ଭୁଲ କରନ୍ତି? ଆଚ୍ଛା, ଆମର ବାବା ଏରିଆ ଭେକ୍ଟରଟା କୁଆଡେ କି? ଏଇଟା ଏରିଆ ଭେକ୍ଟରଟା କୁଆଡେ? ଏପଟ ଡିରେକ୍ସନରେ ଏରିଆ ଭେକ୍ଟର, ବୁଝିପାରୁଛ ନା? ଆଚ୍ଛା, ଏରିଆ ଭେକ୍ଟର ଯଦି ଏପଟ ଡିରେକ୍ସନ ହେଲା, ଏଇଟା ତାହେଲେ ଏସ୍ ଭେକ୍ଟର। ଏସ୍ ଭେକ୍ଟର ଆଉ ଇ ଭିତରେ ଆଙ୍ଗେଲ କେତେ ଅଛି? 60 ଡିଗ୍ରୀ। 30 ଡିଗ୍ରୀ ଏଠି ପକେଇବାନି, ବୁଝିପାରୁଛ ନା? ତାହେଲେ phi equal to E S cos, ତମମାନେ ଏଠି 30 ପକେଇଥିବ ବହୁତ ଜଣ, ଏଟା ହଉଛି cos 60 ହବ। କାହିଁକି? ଏରିଆ ଭେକ୍ଟର ତ ଉପରକୁ ନା, ଏରିଆ ଭେକ୍ଟର ଥୋଡି ଏଇ ସାଇଡକୁ। ତାହେଲେ କଣ ହେଲା? EA by 2. This one is our correct answer. ଠିକ ଅଛି, ଆଉ ଗୋଟେ ଭେରି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ କରିଦବା, ଲାଷ୍ଟ କ୍ୱେଶ୍ଚିନ୍। କ୍ୱେଶ୍ଚିନ୍ ହଉଛି find the flux of a cube placed in electric field E naught and having side A। ଠିକ ଅଛି ନା? ସପୋଜ ଏଟା ହଉଛି କଣ, ଗୋଟେ ୟୁନିଫର୍ମ ଇଲେକ୍ଟ୍ରିକ ଫିଲ୍ଡ ଯାଇଛି, ୟୁନିଫର୍ମ ଇଲେକ୍ଟ୍ରିକ ଫିଲ୍ଡ ଏଟା ୟୁନିଟ। ଆଚ୍ଛା, ଏଠି ଗୋଟେ ଅଛି କଣ, କ୍ୟୁବ ଥୁଆ ହେଇଛି। ଆଚ୍ଛା, ୟାର ସବୁ ସାଇଡ ଗୁଡା କଣ ଏ ଏ। ଠିକ ଅଛି, ଏବେ ହଉଛି find the net flux, find the net flux। ଠିକ ଅଛି, ଟ୍ରାଏ କର ନିଜେ, ତାପରେ ମୁଁ ତ କରିଦେବି ହିଁ। ହେଲା, କିଛି ବାହାରିଲା? କେତେ ବାହାରିଲା ଆନ୍ସର? ଆନ୍ସର ତ ବାହାରିବ 0। ଠିକ ଅଛି ନା? ଦେଖିବା କେମିତି। ଆଚ୍ଛା, ସପୋଜ ଏଟା ଗୋଟେ କ୍ୟୁବ, କ୍ୟୁବ ର କେତେଟା ସରଫେସ ଥାଏ? ଛଅଟା ସରଫେସ। ଆଚ୍ଛା, ଏଇ ସରଫେସ ପାଇଁ ଇଲେକ୍ଟ୍ରିକ ଫିଲ୍ଡ ର ଡିରେକ୍ସନ କୁଆଡେ? ଏମିତି ଇଲେକ୍ଟ୍ରିକ ଫିଲ୍ଡ ର ଡିରେକ୍ସନ ଇ not. ଆଚ୍ଛା, ଏରିଆ ଭେକ୍ଟର କୁଆଡେ? ଏ ଏଇପଟେ। ବୁଝି ହଉଛି? କ୍ଲିୟର? ଆଚ୍ଛା, ଏ କେତେ? ଏ ହଉଛି ଏ ସ୍କୋୟାର। ଠିକ ଅଛି, ଏବେ ଦେଖିବା ଡିଫରେଣ୍ଟ ଡିଫରେଣ୍ଟ ସରଫେସ ପାଇଁ ଡିଫରେଣ୍ଟ। ସପୋଜ ଏଇପଟେ ଇଲେକ୍ଟ୍ରିକ ଫ୍ଲକ୍ସ ହେଲା ଫାଇ, ଏପଟେ ତଳ ପଟିକି କଣ ହବ? ଫାଇ 2, ଏପଟ ସାଇଡ ସପୋଜ ଫାଇ 3, ଉପରକୁ ହେଲା ଫାଇ 4, ଭିତର ସାଇଡ କୁ। ବୁଝି ହଉଛି ତ? ଗୋଟେ ଦେଖ, ଚାରିଟା ସରଫେସ। ସପୋଜ ଏଇଟା ଗୋଟେ କଣ କ୍ୟୁବ, ଠିକ ଅଛି ନା? ଏପଟେ ଗୋଟେ ଫାଇ 1, ଏପଟେ ଗୋଟେ ଗଲି ଫାଇ 1, ଏପଟେ ଗଲି ଫାଇ 2, ଏପଟେ ଫାଇ 3, ଏପଟେ ଗଲି ଫାଇ 4। ଠିକ ଅଛି। ଆଚ୍ଛା, ଗୋଟେ ଭିତର ଆଡକୁ ଯିବ, ଗୋଟେ ହ୍ୱାଇଟ ବୋର୍ଡ ଭିତରକୁ ଯିବ, ସେଟା ହେଲା ସପୋଜ କଣ ଫାଇ 5। ଆଉ ଗୋଟେ ଆସିବ କଣ ବାହାରକୁ, ଛଅଟା ସରଫେସ ତ ଛଅଟା, ଠିକ ଅଛି, ତ ବାହାରକୁ ଆସିବ ଫାଇ 6। ଠିକ ଅଛି, ତମେ କହିବ ସାର୍, ଇଲେକ୍ଟ୍ରିକ ଫିଲ୍ଡ ତ ଏପଟୁ ଯାଉଛି, ଏପଟେ କେମିତି ବାହାରିବ? ଓବିୟସଲି ଜିରୋ ହବ। ଆମେ ସେଇ ଜିନିଷଟା କରିବା। ଆଚ୍ଛା, ବୁଝିହେଲା ନା ସରଫେସ କଣ କଣ? ଗୋଟେ ହେଲା ଫାଇ 1 ହେଲା ଏପଟ ସାଇଡ, ଏଟା କ୍ୟୁବ ଥୁଆ ହେଇଛି, ଏପଟ ସାଇଡ ଆସିଲା ଫାଇ 1, ଏପଟେ ଗଲା ଫାଇ 2, ଏପଟେ ଫାଇ 3, ଏପଟେ ଫାଇ 4, ଭିତର ସାଇଡ କୁ ଫାଇ 5, ବାହାର ସାଇଡ କୁ ଫାଇ 6। ଆମେ ନେଟ୍ ଫ୍ଲକ୍ସ ମାନେ ଛଅଟା ଯାକ ଆଡ କରିବା। ଠିକ ଅଛି। ଆଚ୍ଛା, ଫାଇ 1 କଣ ହବ ଭାଇ? E naught into area vector A into, ଆଚ୍ଛା, ଆଙ୍ଗେଲ କେତେ ହବ? ଇ ଭେକ୍ଟର ଏପଟେ, ଇ ଭେକ୍ଟର ଏଇପଟେ, ଇ not area vector ଏଇପଟେ, ତାହେଲେ ଆଙ୍ଗେଲ 180 ଡିଗ୍ରୀ, ତାହେଲେ cos 180 ଡିଗ୍ରୀ। ଠିକ ଅଛି, ତାହେଲେ କଣ ହବ? ଇ not A square, ଏଟା cos 180 ମାଇନସ, ଠିକ ଅଛି, ମାଇନସ 1। ଆଚ୍ଛା, ସେମିତି phi 2, phi 2, phi 2 କେତେ? ଫାଇ 2 ର ଡିରେକ୍ସନ ହେଲା ଏପଟେ ଏରିଆ ଭେକ୍ଟର ର, ଇଲେକ୍ଟ୍ରିକ ଫିଲ୍ଡ ର ଡିରେକ୍ସନ ହେଲା ଏପଟେ। ତାମାନେ 90 ଡିଗ୍ରୀ, 90 ଡିଗ୍ରୀ ହେଲେ 0। ତାହେଲେ ସିମିଲାରଲି ଫାଇ 2 ବି 0 ହବ, ଫାଇ 4 ବି 0 ହବ, ଫାଇ 5 ବି 0 ଆଣ୍ଡ ଫାଇ 6 ବି 0। ବୁଝି ହଉଛି ନା? ଚାରିଟା ଯାକ ଦେଖ, ତଳକୁ ଏମିତି ବି 90 ଡିଗ୍ରୀ, ଏପଟେ ବି 90, ଏପଟେ ବି 90, ଏପଟେ 90। କେବଳ ଫ୍ଲକ୍ସ ହବ କେବଳ ଏପଟ ଡିରେକ୍ସନ ପାଇଁ ଆଉ ଏପଟ ଡିରେକ୍ସନ ପାଇଁ। ବୁଝି ହଉଛି? ତାହେଲେ ଏ ଚାରିଟା ଯାକ 0। ତାହେଲେ ଫାଇ 3 କଣ ହବ? ଫାଇ 3, ଫାଇ 3 ହଉଛି E naught A into cos କଣ ହବ? 0। କଣ ପାଇଁ? ଇଲେକ୍ଟ୍ରିକ ଫିଲ୍ଡ ର ଡିରେକ୍ସନ ଏପଟେ, ଏରିଆ ଭେକ୍ଟର ର ଡିରେକ୍ସନ ବି ଏପଟେ। ବୁଝି ହଉଛି ତ? ତାହେଲେ ଏଟା ହେଲା cos 0, ତାମାନେ E not A। ଠିକ ଅଛି। ଏବେ ଟୋଟାଲ ଫ୍ଲକ୍ସ ବାହାର କରିଦିଅ। ଫାଇ ଇକ୍ୱାଲ ଟୁ କଣ? Phi 1 plus phi 2 plus phi 3 plus phi 4 plus phi 5 plus phi 6 equals to ଗୋଟେ ଅଛି କଣ E not a, ଏଟା ହଉଛି ମାଇନସ, ଏଟା ଏ ଜାଗାରେ ଏ ସ୍କୋୟାର ବି ଲେଖିପାରିବି, E not a square ଲେଖିହବ ନା? ଆଚ୍ଛା, ଏଟା ହେଲା କଣ? E naught A square minus E naught A square, ଆଉ ତ ସବୁ ଯାକ 0 plus 0 plus 0 plus 0 equal to total 0. The answer is 0. Clear? ଏତିକି ନୋଟ କରିଦିଅ। ନେକ୍ସଟ ଦେଖିବା କଣ୍ଟିନ୍ୟୁଅସ ଅବଜେକ୍ଟ ପାଇଁ। ଠିକ ଅଛି। ଏବେ ଦେଖିବା what is Gauss law. ଠିକ ଅଛି ନା? ଆଚ୍ଛା, ଗସ୍ ଲ କିଛି ନାହିଁ, କେବଳ ସେଇ ଇଲେକ୍ଟ୍ରିକ ଫ୍ଲକ୍ସ ବାହାରିବ ଗୋଟେ କଣ୍ଟିନ୍ୟୁଅସ ବଡି, ଆଉ ତା ଭିତରେ କଣ ଥିବ? ଗୋଟେ ଚାର୍ଜ ଥୁଆ ହେଇଥିବ। ଠିକ ଅଛି ନା? ଆଚ୍ଛା, ୟା ପୂର୍ବରୁ ଆମେ ଦେଖିଲେ ଗୋଟେ କ୍ୟୁବ ପାଇଁ ବାହାର କଲେ କଣ, ଗୋଟେ କ୍ୟୁବ ର ବାହାର ସାଇଡ ରୁ ଇଲେକ୍ଟ୍ରିକ ଫିଲ୍ଡ ଥିଲା। ତ ଏଇଟା ଗୋଟେ ତମେ ନୋଟ କରିପାରିବ, ଗୋଟେ ଜିନିଷ ନୋଟ କରିଦିଅ। In an closed surface when there is no charge inside placed in uniform electric field, then flux is, net flux ଲେଖିଦିଅ, net flux is always zero. ଠିକ ଅଛି ନା? ଗୋଟେ କ୍ୟୁବ ରଖିଥିଲି, ଇଲେକ୍ଟ୍ରିକ ଫିଲ୍ଡ ଯାଉଥିଲା, ୟୁନିଫର୍ମ ଇଲେକ୍ଟ୍ରିକ ଫିଲ୍ଡ, ଭିତରେ କିଛି ଚାର୍ଜ ନଥିଲା, ତାହେଲେ ନେଟ୍ ଫ୍ଲକ୍ସ କଣ ହେଇଥିଲା? ଜିରୋ। ଯଦି ନେଟ୍ ମାନେ ଯଦି ୟୁନିଫର୍ମ ନ ହେଇଥାନ୍ତା କଣ ହେଇଥାନ୍ତା? ୟୁନିଫର୍ମ ନ ହେଇଥିଲେ ଆମେ ସପୋଜ ଏପଟେ ଅଧିକ ଥାନ୍ତା, ଏପଟେ କମ ଥାନ୍ତା, ଆମର ଅପୋଜିଟ ସାଇଡ ଟା କଣ ମାଇନସ ହେଇନଥାନ୍ତା ନା? ବୁଝିପାରୁଛ? ଅପୋଜିଟ ଟା ସେମ୍ ଥିଲା ବୋଲି E naught A square minus E naught A square ଆମେ କଣ କରିଦେଲେ? ଜିରୋ କରିଦେଲେ। ଯଦି ୟୁନିଫର୍ମ ନ ହେଇଥାନ୍ତା ତାହେଲେ ପ୍ରୋବ୍ଲେମ ହେଇଥାନ୍ତା। ଆଚ୍ଛା, ଗସ୍ ଲ କଣ କହିଲା? ଆଗେ ମୁଁ ଡେଫିନେସନ ଲେଖିଦେବି ନା ଆଗେ ଡିରାଇଭ୍ କରିଦେବି? ତାହେଲେ ଆଗେ ଡିରାଇଭ୍ କରିଦେବି। ଠିକ ଅଛି। ସପୋଜ ଆମେ ଇଲେକ୍ଟ୍ରିକ ଫ୍ଲକ୍ସ ବାହାର କଲେ, ଏଇଟା ହଉଛି ଗୋଟେ କଣ ଭାଇ? ଗୋଟେ ସ୍ପିୟର। ହଁ, ସ୍ପିୟର ର ଏଇ ମଝିରେ ଗୋଟେ ଛୋଟିଆ ଚାର୍ଜ ମୁଁ ରଖିଛି, ଯାହାର ଚାର୍ଜ ଆମାଉଣ୍ଟ ହଉଛି Q। ଠିକ ଅଛି। ଆଚ୍ଛା, ସପୋଜ ୟାର ଏବେ କଣ ରଖିଛି? ଗୋଟେ ଚାର୍ଜ ରଖିଛି। ଚାର୍ଜ ରଖିଛି ମାନେ ଚାର୍ଜ ଇଲେକ୍ଟ୍ରିକ ଫିଲ୍ଡ ଲାଇନ୍ସ ଟୁକ୍ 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 ଚାରିଆଡେ ବାହାରିବ। କାହିଁକି? ଗୋଟେ ଚାର୍ଜ ରଖା ହେଇଥିଲେ ଚାରିଆଡେ ଇଲେକ୍ଟ୍ରିକ ଫିଲ୍ଡ ଲାଇନ ଚାଲେ, ହେଲା? ଆମେ ପିଲାବେଳେ ପଢିଥିଲେ ନା ନାଇଁ? ଆଚ୍ଛା, ତାହେଲେ ୟାର ବି obviously electric number of electric field line ଚାରିଆଡେ ଯାଉଥିବ ନା ନାଇଁ? ଏବେ ଏଇ ଯୋଉ ଚାରିପଟ ସରଫେସ ରେ, କାହିଁକି ନା ଦେଖ, ଇଏ ସରଫେସ ମାନେ ଆମର ଏରିଆ ଭେକ୍ଟର ଏମିତି ଆଉ ଇଲେକ୍ଟ୍ରିକ ଫିଲ୍ଡ ଲାଇନ୍ସ ର ଭେକ୍ଟର ବି ଏମିତି। ତାମାନେ E dot S, E dot S ମାନେ theta 0 degree। Theta 0 degree ମାନେ କଣ ହବ? ଓବିୟସଲି ଇଲେକ୍ଟ୍ରିକ ଫିଲ୍ଡ ଏକ୍ଜିଷ୍ଟ କରୁଛି ମାନେ ଇଲେକ୍ଟ୍ରିକ ଫ୍ଲକ୍ସ ବି ଏକ୍ଜିଷ୍ଟ କରୁଛି। ଠିକ ଅଛି। ସେ ଇଲେକ୍ଟ୍ରିକ ଫ୍ଲକ୍ସ ଟା କେତେ, ସେଇଟା ହଉଛି ଗସ୍ ଲ। ସରିଲା। ଆଚ୍ଛା, ଏବେ ଦେଖିବା ୟା ପାଇଁ ଇଲେକ୍ଟ୍ରିକ ଫିଲ୍ଡ, ଇଲେକ୍ଟ୍ରିକ ଫ୍ଲକ୍ସ କେମିତି ବାହାର କରିବା। To find electric flux of this system, we have to take small flux element d phi on small area element dA। ଆଚ୍ଛା, କଣ କହିଲି ଭାଇ? ଏଇଟା ହେଲା ଗୋଟେ ସରଫେସ। ଆଚ୍ଛା, ଏଇ ସରଫେସ ରେ ଯଦି ଏଇଠି ଗୋଟେ ଚାର୍ଜ ଅଛି, ତା ଆମାଉଣ୍ଟ କେତେ? Q। ଆଚ୍ଛା, ଏଠୁ ଇଲେକ୍ଟ୍ରିକ ଫିଲ୍ଡ ଲାଇନ ଯିବ। ଏଟା କି body? Continuous body. Continuous body ତା ମାନେ କଣ କରିବେ? ଇଣ୍ଟିଗ୍ରେସନ ଦରକାର। ଆଉ ଗତ ଥର କଣ କରିଥିଲେ? ସେଟା ମାନେ ଚାରିପଟ ଚାରିଟା ସରଫେସ ଥିଲା, ତ ସେଟା ଥିଲା ଗୋଟେ ଡିସ୍କ୍ରିଟ ଅବଜେକ୍ଟ। ତ ଚାରିପଟରେ ଆମେ କଣ କରିଦେଇଥିଲେ? ତାକୁ ଫାଇ 1, ଫାଇ 2 କରିକି ଆଡ କରିଦେଇଥିଲେ। କିନ୍ତୁ ଏଟା ତ ଗୋଟେ କଣ୍ଟିନ୍ୟୁଅସ ବଡି ନା, ଏଠି କଣ କରିବାକୁ ପଡିବ? ଫାଇ କୁ କଣ କରିବାକୁ ପଡିବ? ଫାଇ ଡି ଫାଇ, ମୁଁ ସ୍ମଲ ଏଲିମେଣ୍ଟ ନେଲି, ତା କଣ କରିବି? ଇଣ୍ଟିଗ୍ରେଟ କରିବି। ମାନେ କଣ? ମୋର ଗୋଟେ ଛୋଟ ଏରିଆ ଏଲିମେଣ୍ଟ ନେଇଗଲି ଡିଏ। ଏଇ ଡିଏ ଏରିଆ ଭିତରେ ଯେତିକି ଇଲେକ୍ଟ୍ରିକ ଫିଲ୍ଡ ଲାଇନ୍ସ ମୋର ଯିବେ, ତାକୁ କଣ କରିବି ମୁଁ? ଡିଏ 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 କରିକି ଯେତେ ଇଲେକ୍ଟ୍ରିକ ଫିଲ୍ଡ ଲାଇନ ଯାଇଛି, ସବୁଟାକୁ କଣ କରିବି? ଇଣ୍ଟିଗ୍ରେଟ କରିଦେବି, ଡି ଫାଇ କରିଦେବି। ମାନେ ଇ ଡଟ୍ ଡିଏ କରିକି ଇଣ୍ଟିଗ୍ରେସନ କରିଦେବି, ମୋର ବାହାରିଯିବ ନା ନାଇଁ? କ୍ଲିୟର? କଣ କଲି? ଆଉ ଥରେ କହୁଛି, ମୁଁ ଛୋଟ ଛୋଟ ଏରିଆ ଏଲିମେଣ୍ଟ, ଛୋଟ ଛୋଟ ପୁରା ସରଫେସ ଉପରେ ଛୋଟ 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 ଏରିଆ ଏଲିମେଣ୍ଟ ନେଇଗଲି, ତାକୁ ନାଁ ଦେଲି ଡିଏ, ସ୍ମଲ ଏରିଆ। ସେଇ ଡିଏ ଭିତରେ ମୋର ଇଲେକ୍ଟ୍ରିକ ଫିଲ୍ଡ ଲାଇନ୍ସ ଯେତିକି ଯିବ, ସେଇଟାକୁ ମୁଁ କଣ କଲି? ମଲ୍ଟିପ୍ଲାଇ କଲି ଇ ଡଟ୍ ଡିଏ। କାହା ପାଇଁ? ଗୋଟେ ଡି ଫାଇ ପାଇଁ। ଗୋଟେ ଡି ଫାଇ ମୋର କଣ ହେଲା? ଇ ଡଟ୍ ଡିଏ। ଠିକ ଅଛି। ଏବେ ଡି ଫାଇ ଗୁଡାକୁ ଯଦି ମୁଁ ଆଡ କରିଦେବି, ଆଡ କରିବି ମାନେ କଣ? ଡିସ୍କ୍ରିଟ ଅବଜେକ୍ଟ ହେଇଥାନ୍ତେ, ଡାଇରେକ୍ଟ ପ୍ଲସ୍ କରିଥାନ୍ତି। ଏଟା ହଉଛି କଣ୍ଟିନ୍ୟୁଅସ ଅବଜେକ୍ଟ। ସୋ ମୁଁ କଣ କରିବି? ଇଣ୍ଟିଗ୍ରେସନ କରିବି। କ୍ଲିୟର? ତାମାନେ ମୁଁ କଣ କଲି? So d phi is E dot dA, E dot d। ଆକୁ ତ ଇଣ୍ଟିଗ୍ରେସନ ଦେବା ଦରକାର ନାହିଁ, d phi ଦିଆଯାଇଛି। ଆଚ୍ଛା, ଏଠି ଡଟ୍ ପ୍ରଡକ୍ଟ ଅଛି। ଡଟ୍ ପ୍ରଡକ୍ଟ ଅଛି ମାନେ ଏଇଟା ଏରିଆ ଭେକ୍ଟର ଡିଏ ର ବି ଡିରେକ୍ସନ ଏପଟେ, ଇ ର ଡିରେକ୍ସନ ବି ଏପଟେ। ତା ମାନେ କଣ ହେଇଯିବ? ଇ ଡିଏ କସ୍ କଣ ହେଇଯିବ? ଜିରୋ। ତା ମାନେ ଏଟା ହେଇଗଲା ଇ ଡିଏ। କ୍ଲିୟର? ତା ମାନେ d phi equal to E dA। ଏବେ ଟୋଟାଲ ଫ୍ଲକ୍ସ କଣ ହବ? ଇ ଡିଏ ର କଣ କରିବି? ଇଣ୍ଟିଗ୍ରେସନ। ଠିକ ଅଛି। ଆଚ୍ଛା, ଇ ଡଟ୍ ଡିଏ ର ଇଣ୍ଟିଗ୍ରେସନ। ଇ କେତେ କି ଭାଇ? ସପୋଜ ଆମେ ଜାଣିଛନ୍ତି, ଇଲେକ୍ଟ୍ରିକ ଫିଲ୍ଡ ପଢେଇଲା ବେଳେ ମୁଁ ପଢେଇଥିଲି ଭଲସେ। ଏଇ ଜାଗାରେ ଯଦି ଗୋଟେ ଚାର୍ଜ ଅଛି, ସପୋଜ ୟାର ରେଡିୟସ ହଉଛି, ଏ ସ୍ଫିୟର ର ରେଡିୟସ ହଉଛି କ୍ୟାପିଟାଲ ଆର, ତାହେଲେ ମୋର ଏଇ ଜାଗାରୁ ଏଇ ପାଖରେ ମୁଁ ଇଲେକ୍ଟ୍ରିକ ଫିଲ୍ଡ ଯଦି ବାହାର କରିବି, କଣ ହବ? ଇଲେକ୍ଟ୍ରିକ ଫିଲ୍ଡ ବାହାର କଲେ, କୁଲମ୍ସ ଲ ବାହାର କରିଥିଲେ କଣ ହେଇଥିଲା? 1 by 4 pi epsilon naught Q by r square। ଏହା ହବ ନା ନାଇଁ? କ୍ୟୁ ବାଇ ଆର ସ୍କୋୟାର। ଠିକ ଅଛି। ଆର ହଉଛି କଣ? ୟାର ରେଡିୟସ, କ୍ୟୁ ହଉଛି। ଠିକ ଅଛି। ତାହେଲେ ଇ ଡଟ୍ ଡିଏ କଣ ହେଲା? 1 by 4 pi epsilon naught Q by r square into dA। ଆଚ୍ଛା, ଏଠି କ୍ୟୁ ତ କନଷ୍ଟାଣ୍ଟ ଅଛି, ଆର ତ କନଷ୍ଟାଣ୍ଟ ଅଛି, ଆର ବି ସବୁ ଜାଗାରେ ରେଡିୟସ ତ ସମାନ ନା ନାଇଁ? ଯୁଆଡେ ନଉଛ ନିଅ। ଆର ତାହେଲେ ପୁରା ଟୋଟାଲ କନଷ୍ଟାଣ୍ଟ ବାହାର କରିଛି। 4 ପାଇ ଏପ୍ସାଇଲନ ନଟ୍ ତ ଆଗରୁ କନଷ୍ଟାଣ୍ଟ। ତାହେଲେ ୟାକୁ ମୁଁ ଯଦି ବାହାରକୁ ଆଣିବି, କଣ ହେଇଯିବ? 1 by 4 pi epsilon naught Q by r square ବାହାରକୁ ଆସିଲା, ଭିତରେ କିଏ ରହିଗଲା? ଡିଏ। ଆଚ୍ଛା, ପୁରା ଏରିଆକୁ, ଯେତିକି ଏରିଆକୁ, ଛୋଟ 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 ଏରିଆକୁ ପୁରା ଆଡ କରିବି, ତାହେଲେ ପୁରା total surface area of the sphere ବାହାରିଯିବ ନା ନାହିଁ? ପୁରା total surface area of the sphere କଣ? 4 pi epsilon naught Q by r square into ପୁରା ଟୋଟାଲଟା ଏରିଆ କଣ ହେଇଯିବ? Into A, area of the sphere। Area of the sphere କଣ ମୋର? 1 by 4 pi epsilon naught Q by r square equal to into 4 pi r square। ବୁଝି ହଉଛି ନା ନାଇଁ? ଆରେ, ସ୍ଫିୟର ର ଏରିଆ ଫର୍ମୁଲା କଣ? 4 ପାଇ ଆର ସ୍କୋୟାର। ଏ ଜାଗାରେ 4 ପାଇ ଆର ସ୍କୋୟାର ପକେଇଦେବି। ଏବେ କଣ? 4 ପାଇ 4 ପାଇ କଟିଗଲା, ଆର ସ୍କୋୟାର ଆର ସ୍କୋୟାର କଟିଗଲା, ମୋର କଣ ଆସିଲା? Q by epsilon naught। ବୁଝିଗଲା? ତାହେଲେ ଫାଇ ଇକ୍ୱାଲ ଟୁ କଣ ହେଲା? Q by। ବୁଝିହେଲା? କ୍ଲିୟର ବୁଝିହେଲା? ଆଚ୍ଛା, ଏଇଟା ହଉଛି କଣ? This is our Gauss। Clear? Note କର। ଆଚ୍ଛା, ନୋଟ କରିଦେଲ ତ? ଏ ଉପରଟା ଲିଭେଇ ଦେଇଛି, ଠିକ ଅଛି ନା? ଯଦି ଉପରଟା ଜାଣିନ, ଟିକେ ପଛକୁ ପଳେଇ ଆସ, ଭିଡିଓର ଦେଖିପାରିବ। ଆଚ୍ଛା, ଏଇଟା କଣ ହେଲା ମୋର? Phi equal Q epsilon naught। ତାହେଲେ ମୋର ଗସ୍ ଲ କଣ ବାହାରିଲା? Electric field phi equal to E dot ds ତ ଆଗରୁ ଜାଣିଥିଲେ, ଇକ୍ୱାଲ ଟୁ ଏଟା ମୋର ଇ ଡଟ୍ ଡିଏସ୍ ର କଣ କଲି? ଇଣ୍ଟିଗ୍ରେସନ। ଏଠି ଗୋଟେ ଗୋଲ କାଇଁ ଦେଲି? ଏଇ ଗୋଲଟା କାଇଁ ଦେଇଛି ନା କ୍ଲୋଜ ସରଫେସ ଥିଲା, ଥ୍ରୀ ଡାଇମେନ୍ସନାଲ ନା କ୍ଲୋଜ ସରଫେସ ଥିଲା। ତ କ୍ଲୋଜ ସରଫେସ ରେ E dot ds equal to କଣ ବାହାରିଲା? Q by epsilon naught। ଠିକ ଅଛି, ଏଟା ନୋଟ କର। ଡେଫିନେସନ ଯଦି ଲେଖିବି କଣ ହବ? The Electric flux in a closed surface is the 1 by epsilon naught times the charge, C H A R G E, sir ଆପଣ କଣ ଲେଖୁଛନ୍ତି, charge Q enclosed in that surface। ଠିକ ଅଛି, ଚାର୍ଜ Q କଣ ହେଇଥିଲା? ଏନକ୍ଲୋଜ ହେଇଥିଲା ତା ଭିତରେ। ତାହେଲେ ଟୋଟାଲ ଫ୍ଲକ୍ସ କଣ ହେଲା? 1 by epsilon naught times the total charge, ତା ମାନେ Q by epsilon naught। ଠିକ ଅଛି ନା? ଏଇଟା ହେଲା ଆମର ଇଲେକ୍ଟ୍ରିକ ଫ୍ଲକ୍ସ। ନେକ୍ସଟ କ୍ଲାସରେ ପଢିବା ସ୍ଫିୟର ପାଇଁ କଣ ହବ। ସ୍ଫିୟର ପାଇଁ ତ ଆଜି ପଢିଦେଲେ, ଆହୁରି ଭଲସେ ପଢିବା ସିଲିଣ୍ଡର ପାଇଁ କଣ ହବ, ଇନଫାଇନାଇଟ ଲଙ୍ଗ ପାଇଁ କଣ ହବ, ଠିକ ଅଛି, ୱାୟାର ପାଇଁ, ଆଉ ସରଫେସ ଇନଫାଇନାଇଟ ପାଇଁ କଣ ହବ, ଏଇ ସବୁ ଜିନିଷ। ଆଉ ସେଗୁଡା ବହୁତ ଇମ୍ପୋର୍ଟାଣ୍ଟ ଟପିକ। କଣ ପାଇଁ? ସେଥିରୁ ତମର ଲଙ୍ଗ କ୍ୱେଶ୍ଚିନ୍ ବି ଆସେ, ପ୍ରୋବ୍ଲେମ ବି ଆସେ। ଠିକ ଅଛି ନା? ନେକ୍ସଟ କ୍ଲାସ ବହୁତ ଇମ୍ପୋର୍ଟାଣ୍ଟ। ଆଉ ସମ୍ଭବତଃ ନେକ୍ସଟ କ୍ଲାସରେ ହିଁ ଆମର ଏଇ ଟପିକଟା electric field and charge may be ସରିଯାଇପାରେ। ଏଇ ଚାପ୍ଟର ସରିଲା ପରେ ନେକ୍ସଟ ଆମେ ଷ୍ଟାର୍ଟ କରିବା ଇଲେକ୍ଟ୍ରିକ ପୋଟେନ୍ସିଆଲ ଆଣ୍ଡ କାପାସିଟାନ୍ସ। ଠିକ ଅଛି ନା? ଠିକ ଅଛି, ଆଜି ପାଇଁ ଏତିକି। ଆଉ ଥରେ କହୁଛି, ଯାହା ଡାଉଟ ଅଛି ମତେ ଟେଲିଗ୍ରାମ ଗ୍ରୁପରେ ପଚାରି ପାରିବ, ମତେ କମେଣ୍ଟ ସେକ୍ସନରେ ଦେଲେ ସେଠି ବି ପଚାରି ପାରିବ। ମୁଁ ନୋଟ ଦେଇଦେଇଛି ଟେଲିଗ୍ରାମ ଗ୍ରୁପରେ, ଟେଲିଗ୍ରାମ ଗ୍ରୁପରୁ ଡାଉନଲୋଡ କରିକି ନୋଟ ଆରାମସେ ପଢିପାରିବ। ଠିକ ଅଛି ନା? ଓକେ, ଭଲସେ ପଢାଇ କର, ଅଲ the best.